Tarang Parivar Mahamukabla Season 4.
Hello, hi, ନମସ୍କାର। ମୁଁ ପ୍ରଜ୍ଞା welcome କରୁଛି ଆପଣଙ୍କ ଫେଭରେଟ୍ ଶୋ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା Season 4, powered by Nemail। ଏବେ ଏଇ ମଞ୍ଚକୁ ମୁଁ welcome କରିବାକୁ ଚାହିଁବି ତରଙ୍ଗ ପରିବାରର ସବୁ ଫ୍ୟାମିଲି ମେମ୍ବରକୁ। Please welcome. ଆଜି ସମସ୍ତେ କଲରଫୁଲ ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆପଣମାନଙ୍କ ପରିଚୟ ଦେବେ ଆଉ ଆପଣମାନେ କୋଉ ପରିବାର ତରଫରୁ ଆସିଛନ୍ତି ସମସ୍ତଙ୍କୁ ଜଣାଇବେ।
ନମସ୍କାର, ଆମେ ଆସିଛୁ ତାରାତାରିଣୀ ପରିବାରରୁ। ମୁଁ ରିୟା।
ମୁଁ ରବିନ।
ନମସ୍କାର, ମୁଁ ଆସିଛି ତୋ ଆଖି ମୋ ଆଇନା ପରିବାର ତରଫରୁ ସୋମେଶ।
ନମସ୍କାର, ମୁଁ ଆସିଛି ସିଷ୍ଟର ଶ୍ରୀଦେବୀ ପରିବାର ତରଫରୁ ପିଟର।
ମୁଁ ଆସିଛି ସିଷ୍ଟର ଶ୍ରୀଦେବୀ ପରିବାର ତରଫରୁ ପୂଜା।
ନମସ୍କାର, ଆମେ ଆସିଛୁ ଆମ ଘର ଲକ୍ଷ୍ମୀ ପରିବାର ତରଫରୁ କାଜଲ।
ମୁଁ ଅଭି।
ନମସ୍କାର, ଆମେ ନୂଆ ପରିବାର, ଆମର କୁଆଁରୀ ବୋହୂ ପରିବାରରୁ ଆମେ ଆସିଛୁ। ଆମକୁ କାଇଣ୍ଡଲି ବ୍ଲେସ୍ କରିବେ, ସମସ୍ତେ ଭଲ ପାଇବେ ଆଉ ଆମ ସିରିଏଲ ନିହାତି ଭାବରେ ଦେଖିବେ। Thank you so much.
ମୁଁ ଶ୍ରଦ୍ଧା।
ମୁଁ ବିବେକ।
ନମସ୍କାର, ମୁଁ ସାବିତ୍ରୀ ପରିବାରରୁ ଆସିଛି ସାବିତ୍ରୀ।
ଆଣ୍ଡ ମୁଁ ଜୟ।
ଆଜି ତରଙ୍ଗ ପରିବାର ମହାମୁକାବିଲାରେ ହବ କାଣ୍ଟେ କା ଟକ୍କର ଦେଖିବାର ଅଛି। ତେଣୁକରି ଆପଣ ସମସ୍ତଙ୍କୁ କହିବି, ପ୍ଲିଜ୍ ଆପଣ ନିଜ ନିଜର ସିଟ୍ରେ ବସିଯାଆନ୍ତୁ। ରାନୀ ପରିବାର କା ଦେଇଛନ୍ତି କୁଆଁରୀ ବୋହୂ ପରିବାରକୁ ଆଉ ଫୁଲ ଗଡ଼ବଡ଼ ପରିବାର ଦେଇଛନ୍ତି ତାଙ୍କର କା ସିଷ୍ଟର ଶ୍ରୀଦେବୀ ପରିବାରକୁ। ପୁରୁଣା ଯେଉଁ ପରିବାର ଥିଲେ ଆମ ସହିତ ସେମାନେ ଜଡ଼ିତ ହେଇଥିଲେ, ସେଇ ପରିବାରଙ୍କର ଯେଉଁ ସ୍କୋର ଅଛି ସେଇଟା ଆଡ୍ ହେବ ନୂଆ ପରିବାର ସହିତ। ତେବେ ମୁଁ welcome କରିବାକୁ ଚାହିଁବି ଏ ମଞ୍ଚକୁ ସେଇ କୋରିଓଗ୍ରାଫରମାନଙ୍କୁ ଯେଉଁମାନେ ଆମ ତରଙ୍ଗ ପରିବାରର ସବୁ ଫ୍ୟାମିଲି ମେମ୍ବରଙ୍କର ଦେଇଛନ୍ତି ସାଥ, ତାଙ୍କୁ ଶିଖେଇଛନ୍ତି ଡାନ୍ସ ଆଉ ଫୁଲି ଡେଡିକେସନର ସହିତ କରୁଛନ୍ତି ତାଙ୍କ କାମ। Please welcome all choreographers on stage. ଏବେ ସମୟ ହେଇଛି ଷ୍ଟେଜକୁ ମୁଁ ଇନଭାଇଟ୍ କରିବି ଆମ ରେସ୍ପେକ୍ଟିଭ ଜଜେସକୁ। ଆମର ପ୍ରଥମ ଜଜ୍ ହେଉଛନ୍ତି, ଯାହାଙ୍କ ବିନା ଏ ଷ୍ଟେଜ୍ ଅଧୁରା, ସେ ହେଉଛନ୍ତି ଭେରି ବ୍ୟୁଟିଫୁଲ ଆକ୍ଟ୍ରେସ୍ ଜିନା।
ଲାଜେ ଲାଜେ ନଇଁ ଯାଉଛି ମଥା, ଦେଇଦେ ତୋର ନାମ।
ହ୍ୟାଲୋ, କେମିତି ଅଛନ୍ତି?
ବଢ଼ିଆ ଅଛି।
Thank you so much. ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ତରଙ୍ଗ ପରିବାର ମହାମୁକାବିଲାକୁ। ତେବେ ଚାଲନ୍ତୁ, ଏବେ ଷ୍ଟେଜକୁ ମୁଁ welcome କରିବି ଆମର ନେକ୍ସଟ ଜଜ୍କୁ ଆଉ ସେ ହେଉଛନ୍ତି ଭେରି ହ୍ୟାଣ୍ଡସମ୍, ତାଙ୍କର ନିଜର ପପିଂ ଷ୍ଟାଇଲ୍, ତାଙ୍କର ୟୁନିକ୍ ଷ୍ଟାଇଲ୍ ଫର୍ମ ଦେଖିବା ପାଇଁ ସମସ୍ତେ କରନ୍ତି ୱେଟ୍ ଆଉ ସେ ହେଉଛନ୍ତି କୋରିଓଗ୍ରାଫର ମାଷ୍ଟର ହରିହର।
ହ୍ୟାଲୋ ପ୍ରଜ୍ଞା।
ହ୍ୟାଲୋ।
ଯେତେ ଜଣ କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି ସମସ୍ତଙ୍କୁ all the best and I'm sure କି ଆଜିର ଏ ଏପିସୋଡ ବହୁତ ହି ବଢ଼ିଆ ହେବ। ଆଗରୁ ଯେମିତିଆ ହେଇଥିଲା ତାଠୁ ଆହୁରି ଅଧିକା ଭଲ ହେବ।
Thank you so much. ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ପ୍ରୋଗ୍ରାମ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା Season 4, powered by Nemail।
Ashirwad Atta presents Tarang Parivar Mahamukabla Season 4, powered by Nemail.
Program ଆରମ୍ଭ କରିବା ଆଗରୁ ମୁଁ ପଚାରିବାକୁ ଚାହିଁବି ଜିନାଙ୍କୁ ଗୋଟେ କଥା। ଜିନା, ଆପଣଙ୍କର ବାହାଘର ହେଇସାରିଛି, ଶାଶୁ ଘରେ ପାଦ ଦେଇସାରିଛନ୍ତି। ତେବେ ଆପଣଙ୍କର ପ୍ରେମର କିଛିଟା କଥା ଆମେ ଜାଣିବାକୁ ଚାହିଁବୁ। କେମିତି ଘର ଲୋକଙ୍କ ଥିବା ସମୟରେ ଆପଣ ଆପଣଙ୍କର ଯିଏ ହଜବେଣ୍ଡଙ୍କ ସହିତ ଚୋରା ପିରତି କେମିତି ହେଉଥିଲା, ସେଇ ବିଷୟରେ ଆମେ ଜାଣିବାକୁ ଚାହିଁବୁ।
ଲୁଚି ଲୁଚି ପ୍ରେମ ମାନେ ଆମେ ଦୁଷ୍ଟାମି କରୁଥାଉ, ବହୁତ ଜଣ ଦେଖିଦେଇଥିବେ ଘରେ, ସେଇଭଳିଆ।
ମାନେ ଲୁଚା ପ୍ରେମଟା ରିଭିଲ୍ ହେଇଯାଉଥିଲା ସମସ୍ତଙ୍କ ସାମ୍ନାରେ।
ଲୁଚା ପ୍ରେମଟା ଭିତରେ ଗୋଟେ ପିଲାଳିଆମି ରହିବା ଦରକାର। ଲାଇକ୍ ଛୋଟ ଛୁଆ ଯେମିତି ପ୍ରେମ କରନ୍ତି, ଆଉ ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ସେଇ ଭଲ ପାଇବା ରହିବା ଦରକାର। ଆଉ ସେଇଟା ନୋକ୍ ଝୋକ୍ଟା ସମସ୍ତଙ୍କ ସାମ୍ନାରେ ବି ବେଳେବେଳେ ହେଇଯାଏ, ଆଉ ଯେଉଁଟାକି ସମସ୍ତେ ଭଲ ପାଇବା ଦିଅନ୍ତି। ସୋ that's ଇଟ୍, ଆଉ ବେଶୀ କିଛି କହିବିନି।
Thank you so much ଆପଣଙ୍କ କଥା।
ବଟ୍ ତମକୁ ଏଠୁ ଗଲା ପରେ ପ୍ରେମ ହେଇଯିବ ଲାଗୁଛି।
ମୋର ଆଗ ମ୍ୟାରେଜ ହେଇଯିବ ମତେ ଲାଗିଲାଣି, ଏଠି ଏତେ ମ୍ୟାରେଜ।
ଓ, ବାହାଘର ପରେ ତମେ ପ୍ରେମ କରିବ ତ?
Yes.
ଏବେ ପ୍ରେମ କରୁନ?
ନା।
ସତ କହୁଛ?
ପୁରା।
ତାଙ୍କ ରାଣ ଖାଇ ନାଇଁ, ତାଙ୍କ ରାଣ ଖାଇ କୁହ।
ଆଶୀର୍ବାଦ ଅଟାର ପ୍ରମିସ୍। କାହାର ରାଣ?
ମାନେ ସିଏ ମାନେ ଏମିତି କୁହ, ମୁଁ ତାଙ୍କ ରାଣ ଖାଇ କହୁଛି ମୋର ପ୍ରେମ ହେଇନି। ଦେଖ, ହରିଙ୍କୁ ପଚାରିବି, ପ୍ରେମ ହେଇଛି ନା ନାଇଁ?
ଦେଖନ୍ତୁ।
ନାଇଁ, ୟେସ୍ ଅର୍ ନୋ?
ନାଇଁ, ମୁଁ କହୁଛି। ଆକ୍ଚୁଆଲି ସିଏ ଆପଣ ବାହା ହେଇଛନ୍ତି ବୋଲି ସେ ପଚାରୁଛି।
ନାଇଁ, ମୁଁ ପଚାରିଲି।
ଆପଣ ଶୁଣୁନାହାନ୍ତି, ଆପଣ ବାହା ହେଇଛନ୍ତି ବୋଲି ସିଏ ମାନେ କହୁଛନ୍ତି, ଆପଣ ପଚାରୁଛନ୍ତି ଯେ ଆପଣ ଚୋରା ପିରତି କରୁଛନ୍ତି କି ନାହିଁ।
ସେ ଠିକ୍ ସେ ପଚାରି
ସେ ତ ବାହା ହେଇନାହାନ୍ତି ନା, ସେଥିପାଇଁ ସେ ଖୁଲମ ଖୁଲା କରୁଛନ୍ତି।
ଓହୋ।
ନା, ମୁଁ ଖୋଲା ଖୋଲା କରୁନି, ମୁଁ ଜଷ୍ଟ ଏବେ ଆପଣଙ୍କ ପାଖକୁ ଆସିଥାନ୍ତି।
କାହା ପାଖକୁ? ଏପଟେ ନା? ୟେସ୍, ମୁଁ ତ ପ୍ରେମ କରୁଛି, ନୋ ଡାଉଟ୍।
ପଚାରୁନ, ମୁଁ ଖୋଲା ଖୋଲା କହୁଛି।
ସିଏ ତ ପୁରା ଖୋଲା ବହି, ମାନେ ମୋ ଭଳିଆ।
ସମସ୍ତଙ୍କ ସାମ୍ନାରେ।
ହଁ, ସେଥିରେ କ'ଣ ଅଛି? ମାନେ ବାହା ମୁଁ ହେଇଛି, ସ୍ତ୍ରୀ ମୋର, ଭଲ ପାଇବା ମୋର, ମୁଁ କାହିଁ ଖୁଲମ ଖୁଲା ଭଲ ପାଇବିନି? ମୋ ବୁଝା ପଡୁନି ଯେ।
ୟେସ୍।
ସହି କି ନାହିଁ? କବିର ଜାଣିଛନ୍ତି ଭାଇ।
माने खुल्लम खुल्ला प्यार करेंगे आप दोनों।
बस।
ତେବେ ଆଉ ଜମା ବି ଡେରି କରିବିନି, ଡାକିବି ଆମର ପ୍ରଥମ ଯୋଡ଼ିଙ୍କୁ। ସେ ହେଉଛନ୍ତି ଆମ ଘର ଲକ୍ଷ୍ମୀ ପରିବାର ତରଫରୁ ଅଭି ଏଣ୍ଡ କାଜଲ। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ଆପନା ସାର୍।
ଆରେ, କୁଆଡ଼େ ବାହାରିଲ?
ଅଫିସ।
ମାଇଣ୍ଡ your hobby, ଆଜି ପରା ସଣ୍ଡେ।
ଓ, ଏଇ କାଜଲ, ଘରେ କେହି ନାହାନ୍ତି କି? କାହିଁକି ଦେଖାଯାଉନାହାନ୍ତି?
ହଁ, ଅଛନ୍ତି, ହେଲେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ।
ଅଭି, ରୋଷେଇ ଘରେ ତୁ କଣ କରୁଛୁ? ରୋଷେଇ ଘରେ ତୋର କଣ କାମ ଅଛି କହିଲୁ?
ଆଇ ମା, ପାଣି ନେବା ପାଇଁ ଆସିଥିଲି।
ଟୁପୁର ଟାପୁର ଗାଁ ସାରା, କୁତୁର କୁତୁର ଦେହ ସାରା, ଫୁକୁର ଫୁକୁର ଆଖି କାଇଁ ଦିଏ ରେ।
ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ। ଛଟର ପଟର ରାତି ସାରା, ଜନ୍ତର ମନ୍ତର ଘର ସାରା, ନସର ପସର ମନ କାହିଁ ହୁଏ ରେ।
ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ।
अभी बेटा कौन चल जी, चलो चलो, गुड गोइंग। हाँ, गुड गोइंग।
तोते लंदन पेरिस घुमाई के, प्यार वाला चटनी चटई के, कोई फिल्म ही चक्कर चलाई के, हुआई प्रेमर भांगलो हे जाई फुल्ललो मन कना बल्ललो, तू झुलिबु निसारे मु करिबी गेललो।
ମତେ ମୁମ୍ବାଇ ଦିଲ୍ଲୀ ଘୁମାଇକେ, ଜୁହୁ ବାଲା କୁଲଫି ଖିଲାଇକେ, ହଲେ ହଲେ ମସ୍କା ଲଗାଇକେ, କଥାରେ ବସେଇ ଦେଲୁ। ମୁଁ ଯାଇ ଫୁଲଲୋ, ଦିଲଟା ସଲ ସଲଲୋ, ଝୁଲୁଛି ଖାଲି ନିଶାରେ, ତତେ ଲାଗିଛି ଗେଲ।
ତାମାନେ ସଣ୍ଡେରେ ଟିକେ ବେଶୀ ପ୍ରେମ ହୁଏ ବୋଧେ? ହଁ।
ନିହାତି ଭାବରେ, କାହିଁକିନା ଛୁଟି ଦିନ ଥାଏ ନା, ସେଥିପାଇଁ।
ହଁ, ଛୁଟି ଦିନରେ ପ୍ରେମ ହୁଏ ଜାଣିଲି। ନା ନା ନା, ଛୁଟି ଦିନରେ ପ୍ରେମ ହୁଏ ଜାଣିଲି, କିନ୍ତୁ ଚୁଡ଼ି ଭାଙ୍ଗି ଭାଙ୍ଗି ପ୍ରେମ ହୁଏ ଏଇଟା ଆଜି ଦେଖିଲି।
ତରତରରେ ଏମିତି କିଛି ଜିନିଷ ହେଇଯାଏ ଯୋଉଟାକୁ ମାନେ ନଜରଅନ୍ଦାଜ କରିଦେଇ ମାନେ କରାଯାଇପାରେ। ସେଇ ସାର୍ କେତେବେଳେ ଭାଙ୍ଗି ବି ଯାଇଛି ଆମେ ଜାଣିପାରୁନେ। ଘରେ କେହି ନଥିଲେ ତାହାର ସୁଯୋଗ ତ ଆଉ ସୁଯୋଗ ମୁଁ କେବେ ବି ଛାଡ଼େ ନାହିଁ।
ଘରେ ସମସ୍ତେ ଥିଲେ। ଘରେ ସମସ୍ତେ ଥିଲେ, ଆପଣ ସୁଯୋଗର ଠିକ ଫାଇଦା ଉଠେଇଛନ୍ତି। ଯେମିତି ହରି କହିଲେ ଯେ ଖୁଲ୍ଲମ ଖୁଲ୍ଲା ପ୍ୟାର କରେଙ୍ଗେ, ସେଇଟା ଆଜି ଆପଣ କରୁଥିଲେ ଖୁଲ୍ଲମ ଖୁଲ୍ଲା ପ୍ୟାର। ସମସ୍ତେ ଦେଖୁଥିଲେ କିନ୍ତୁ ଚୁପ୍ ରହୁଥିଲେ।
ସେଟା ମୁଁ ଭାବିଲି କେହି ନାହାନ୍ତି ବୋଲି ଘରେ, କିନ୍ତୁ ସେ କହିଲେ ଯେହେତୁ ଅଛନ୍ତି, କିନ୍ତୁ ମୋ ଆଗରେ ତ କେହି ଆସିଲେନି, ସେଥିପାଇଁ ମୁଁ ଯାହା ଚାହିଁଲି ଯେମିତି ଚାହିଁଲି ସେମିତି କରିଚାଲିଲି।
ବାସ୍, ବିନ୍ଦାସ ୱେରେ ପ୍ରେମ। ଆଚ୍ଛା, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଇଏ ନସର ଫସର କ'ଣ?
ବୁଝିପାରିଲିନି।
ଏ ଯୋଉ ଗୀତରେ ଥିଲା ନସର ଫସର, ନସର ଫସର ମାନେ କ'ଣ?
ସେଇଟା ମୁଁ ଜାଣିନି, ତାଙ୍କୁ ପଚାରନ୍ତୁ।
ନସର ବସର ମାନେ ଯୋଉଟା କି ଖାଣ୍ଟି ଗୋଟେ ଯୋଉ ନଦୀ ଘଷି ହେବା କୁହନ୍ତି।
ସେଇଟା ମାନେ ପ୍ରେମର ମାତ୍ରା ତ ଏତେ ଅତ୍ୟଧିକ ଥାଏ ଯେ ମାନେ ଜଣା ପଡ଼େନି କ'ଣ କ'ଣ କରାଯାଉଛି, କ'ଣ କ'ଣ ହେଉଛି ସେ ସମୟରେ।
ତେବେ ସବୁ ହେଲା, ଏଣ୍ଡରେ ପ୍ରେମରେ ଛୁଆ ବି ଆସିଗଲେ ଆପଣଙ୍କର, ଛୋଟ କୁନି ଛୁଆଟେ।
ମାନେ ଛୁଆଟା ଆଗରୁ ଥିଲା, କିନ୍ତୁ ମୁଁ ଏଇଟା ଜଣାଇବାକୁ ଚାହୁଁଥିଲି ଯେ ମାନେ ଗୋଟେ ଛୁଆର ବାପ ହେଲା ପରେ ବି ଆହୁରି ଏତେ ପ୍ରେମ ମାନେ କେମିତି?
ପ୍ରେମର କିଛି ମାନେ ବୟସ ସୀମା ନଥାଏ, କେଉଁ ମାନେ ବୟସରେ ବି ପ୍ରେମ ହେଇପାରେ, କେଉଁ ମୁହୂର୍ତ୍ତରେ ବି ହେଇପାରେ, ଯେମିତି ଏଇ ମୁହୂର୍ତ୍ତରେ ଆଜି ହେଲା। ଆଉ ଛୁଆଟାକୁ ମୋର ତମେ ଛାଡ଼ି ଦେଇ ଆସିଛ, ଧର।
ବାସ୍, ଫୁଲ୍ ଫ୍ୟାମିଲି ଏଠି ଅଛନ୍ତି, ବାପା, ମା, କୁନି
ଧର।
ତମେ ଧର, ତମେ ବାପା, ତମେ ଧର।
ଛୁଆଟେ। ଏବେ ପଚାରିବି ଜିନା, କେମିତି ଲାଗିଲା ଅଭି ଆଣ୍ଡ କାଜଲଙ୍କ ପରଫର୍ମାନ୍ସ?
ଫାର୍ଷ୍ଟ ଅଫ୍ ଅଲ୍ କେମିତି ପୁଅଟା ମୋର କେମିତି ହେଇଛି?
ସେ ବହୁତ କ୍ୟୁଟ୍ ହେଇଛି। ସେଇଟା ମୋତେ ଦେଇଦିଅ, ମୁଁ ନେଇକି ପଳେଇବି। ଓକେ, ଯାହା ପଚାରିବା ପାଇଁ ଚାହୁଁଥିଲୁ, ଆମେ ଦୁଇ ଜଣ କନଫ୍ୟୁଜ୍ ଥିଲୁ କି ଛୁଆଟା କ'ଣ ସାଙ୍ଗେ ସାଙ୍ଗେ କେମିତି ହେଲା।
ସେ ବିଷୟରେ କହିଲେ ନା କାଜଲ?
ହଁ।
ଆଉ ଥରେ କହିଦେବେ ସେ।
ନାଇଁ, ବଟ୍ କାଜଲ ଏତେ ସ୍ଲିମ୍ ଦେଖାଯାଉଥିଲେ, ପ୍ରେଗନେଣ୍ଟ ଥିଲେ ବୋଲି ଆମେ ଜାଣିନଥିଲୁ। ସେ ତ ପୁରା ନୂଆ ବୋହୂ ଭଳିଆ ଦେଖାଯାଉଛନ୍ତି, ନୂଆ ନୂଆ ଯେଉଁ ପାଣି କାଚ ପିନ୍ଧିକି ଯେମିତି ଭାଙ୍ଗିଗଲା, ସତରେ ଏଇଟା ଭାଙ୍ଗିଯାଏ, ଜଣା ପଡ଼େନି ପ୍ରେମଟା ଏମିତି ହୁଏ।
ହଁ, ଗୋଟେ ସିକ୍ରେଟ ରିଭିଲ୍ ହେଇଗଲା। ୟେସ୍।
ସିକ୍ରେଟ କ'ଣ?
ଜଣା ପଡ଼ିଗଲା।
ଖୁଲମ ଖୁଲା ଇଏ ଟିକେ ବେଶୀ ବହୁତ ଭଲ ଥିଲା। ଆପନା ସାର୍ ଯେମିତିକି theme wise drawing room and kitchen ସବୁକିଛି ଜାଗାକୁ କୋର୍ଡ଼ିନେଟ୍ କରିଥିଲେ। ଆଉ ଟିକେ ବଦମାସି ହେଇପାରିଥାନ୍ତା ଦୁଇ ଜଣଙ୍କ ଭିତରେ, ନୋକ୍ ଝୋକ୍ ଯେଉଁ ନସର ପସର ନଥିଲା, ସେ ନସର ପସରଟା ଆଉ ଟିକେ ହେଇପାରିଥାନ୍ତା। ମୁଁ ତ ଏନ୍ଜୟ କରିଥିଲି, ଭଲ ଲାଗିଲା ଆକ୍ଚୁଆଲି, ମୋତେ ବହୁତ ଭଲ ଲାଗିଲା।
କାଜଲ, ତମେ ବେବି ଦେଇଦବ ଜିନାକୁ?
ସେ ତାଙ୍କ ବାପାଙ୍କୁ ଦେଇଦେଉଛି, ମାଟା ହେଇକି ପିଲାକୁ ରଖୁନି, ଏଟଲିଷ୍ଟ ମୋତେ ଦେଲେ ମୁଁ ସାଙ୍ଗରେ ଧରିକି ବୁଲିବି।
ଖୁସିରେ ଦେଇଦେବି, ଖୁସିରେ।
ଏଇଠି ରଖିବି ମୁଁ।
ଆସିବ, ଯାଅ।
ସିରିୟସଲି, ଆଣ ଆଣ ଆଣ, ପ୍ଲିଜ୍ ଆଣ।
ବେବିକି ନେବା ପାଇଁ ହେଲେ ଆପଣଙ୍କୁ ଷ୍ଟେଜ୍ ଉପରେ ଆସିବାକୁ ପଡ଼ିବ।
ଓ, ମାନେ ଷ୍ଟେଜ୍ ଯାଇକି ଆଣିବାକୁ ପଡ଼ିବ।
ବେବିର ମାମା କିଏ?
ବାପା ଆଉ ମାମାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ନେଇକି ସେଇ ଯେଉଁ ମୋର ଟେବୁଲ ପାଖରେ ରଖିବି ଆଉ ୟାଙ୍କୁ ଦେଖୁଥିବି। ଓକେ?
ହଁ, ଦାୟିତ୍ୱରେ ରଖିବେ। ମୁଁ ମାନେ ପୁରା ଆପଣଙ୍କୁ ଦେଇଦେଲି, ତାର ଯତ୍ନ ନେବେ ଠିକ୍ସେ।
ପରିବାର ମହାମୁକାବିଲା ସରିଲା ପର୍ଯ୍ୟନ୍ତ ମୁଁ ନେଇକି ଆସିବି, ଦରକାର ପଡ଼ିଲେ ଆଣିବି ଆଉ ସେଇଠି ଥୋଇବି। ଠିକ୍ ଅଛି?
କୁନି ଛୁଆ କାନ୍ଦିବେ, କାନ୍ଦିବେ, କୁନି ଛୁଆ ଆୱାଜ ଶୁଣିଲେ କାନ୍ଦିବେ।
ସେ ଜମା କାନ୍ଦୁନି, ପ୍ରଜ୍ଞାକୁ ଦେଖିଲେ କାନ୍ଦିବ।
Thank you Jina. କୁନି ଛୁଆଟି ଆପଣଙ୍କ ପାଖରେ, ସେ ମୋତେ ଦେଖୁଛି, ମୁଁ ତାକୁ ଦେଖୁଛି। ହ୍ୟାଲୋ।
ପୁଅକୁ ଟିକେ ଭଲ ଡ୍ରେସ୍ କିଣିକି ଦେବେ, ମୁଁ ଡ୍ରେସ୍ଟା କିଣି ପାରିନି, ସମୟ ଅଭାବ।
ସେ ଜଷ୍ଟ ଜନ୍ମ ହେଇଥିଲା ତ ଡ୍ରେସ୍ କେତେବେଳେ ପିନ୍ଧିଲା?
ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ନାଲି ନାଲି ମୋ ଚେହେରା ତୋରି ପାଇଁ ଲାଜି ଭରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ଜାଣେ ନା ସତେ ଏ କେଉଁ ଋତୁ ଦେଲୁ ମତେ ଉପହାର, ଆଖି ବୁଜି।
ଆଖି ଖୋଲିଲେ ଦେଖୁଛି ମୁଁ ସ୍ୱପ୍ନ ତୋର।
ଯୁଆଡ଼େ ଯାଏ ନଜର ମୋର ସବୁଠି ଦେଖୁଛି ତତେ, ଯେତେ ଚାହିଁଲେ ତୋଠାରୁ ହାଏ ଲୁଚାଇ ପାରୁନି ମତେ।
ଭୋଲି ଭାଲି ତୁ ନିଆରା ମୋ ଜୀବନେ ଦେଲୁ ଧରା, ତୋରି ପ୍ରେମର ଅବିର ଛିଟା ବୁଣି ତୁ ଦେଇଛୁ ଏଇ ମନ ସାରା।
Peter, Puja.
Yes.
Jina, Peter ଆଜି ପୂଜାଙ୍କୁ ଏକଲା ପାଇଲେ ଘରେ, ଏକା ପାଇକି ତାଙ୍କର ସବୁକିଛି ପ୍ରେମ ଦେଖେଇଦେଲେ। ଗୋଟେ ପ୍ରେମିକାକୁ ପାଇଲା ପରେ ତାଙ୍କର ଯେଉଁ ଫିଲିଙ୍ଗସଟା ଅଛି ଆଜି ଷ୍ଟେଜରେ ସେ ପୁରା ରିଭିଲ୍ କରିଦେଲେ। ବହୁତ ବଢ଼ିଆ, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା।
Thank you, thank you so much.
Jina, କ'ଣ କହିବେ ପରଫର୍ମାନ୍ସ ପାଇଁ?
ଆକ୍ଚୁଆଲି ମୁଁ ବି ଆହୁରି ତାଙ୍କର ରୋମାନ୍ସ ଦେଖିବାକୁ ଚାହୁଁଥିଲି। ଆଉ ଯେତେବେଳେ ରୋମାନ୍ସ ଚାଲେ, ଖାଲି ଆମେ ନୁହଁ, ସମସ୍ତେ ସେଇଟାକୁ ପସନ୍ଦ କରନ୍ତି ଦେଖିବା ପାଇଁ। ବଟ୍ ଆମେ କଥା ହେଉଥିଲୁ ଗୋଟେ ଜିନିଷ, ଯେମିତିକି ତମେ କହିଲଟା ରୁମ୍ରେ ରୋମାନ୍ସ ଚାଲିଥିଲା, ଏକ୍ଜାକ୍ଟଲି କହିଲା ପରେ ଜାଣିଲୁ ସେଇଟା ଟିକେ ଏଷ୍ଟାବ୍ଲିଶ ହେଇପାରିଲାନି ଯେ ଆକ୍ଚୁଆଲି ପରଫର୍ମାନ୍ସ ବହୁତ ହି ଏକ୍ସଲେଣ୍ଟ ଥିଲା। ମୁଁ କହିବି ବହୁତ ଭଲ ଥିଲା ଦୁଇ ଜଣଙ୍କର ଏଫର୍ଟ ଆଣ୍ଡ ମୁଁ ତ ବହୁତ ଏନ୍ଜୟ କରୁଥିଲି, କାହିଁକି ନା ସେମାନେ ଟିକେ ବି ମିଷ୍ଟେକ୍ କରିନାହାନ୍ତି। Excellent.
Thank you, thank you ma'am.
Danny sir, ଏଇଟା କ'ଣ ରୁମ୍ରେ ରୋମାନ୍ସ ହେଉଥିଲା ନା ମାନେ କ'ଣ ଲାଗିଲା କି ଏମାନେ ରୋମାନ୍ସ କରିବେ, ମୁଁ ଏମିତି ସେମିତି ଛାଡ଼ିଦେବି?
ଡାନି ସାର୍, ପ୍ଲିଜ୍ ଆସନ୍ତୁ, ପ୍ଲିଜ୍।
ଆରେ
ତ ମ୍ୟାମ୍, ତ ତାଙ୍କର ପ୍ରାକ୍ଟିସ୍ ପାଇଁ ବହୁତ ସାରା ଟାଇମ୍ ବି ମିଳିଲାନି, ତ ଯେତିକି ଟାଇମ୍ ମିଳିଲା ଆମେ ସେତିକି ଗୋଟେ।
ଡାନି, ଆମେ ଭଲ କଥା କହୁଛୁ, ଏକ୍ସକ୍ୟୁଜ୍ କାହିଁ ଦଉଛ? ଆମେ ତାରିଫ କରୁଛୁ ତମର।
ହଁ, ତାରିଫ କରୁଛୁ।
ଡାନି, ମାନେ ଆପଣ ଦେଖାଯାଉଛନ୍ତି ଦୁର୍ବଳ, କିନ୍ତୁ ଆପଣ ଆକ୍ଟରେ ରୋମାନ୍ସ ପ୍ରବଳ।
ଆଣ୍ଡ ସବୁବେଳେ ସେ ସତରେ ଯାହା ଆକ୍ଟ ଭାବିକି ଆସିଛନ୍ତି, ତାପରେ ଆମେ ଜାଣିଦେଉଛୁ ଯେ ତାଙ୍କର, because first ମୁଁ କହିବି କି ଆମର ପରିବାରକୁ ଏମାନଙ୍କୁ ସ୍ୱାଗତ, କାହିଁକି ନା ଏମାନେ
ଆକ୍ଚୁଆଲି ଜେନା, ମୁଁ ଚାହୁଁଛି ଯେ ଏମାନଙ୍କ ମାନେ ଡାନି ଶିଖେଇଲା ବେଳୁ ମୁଁ ଦେଖିବା ପାଇଁ ଥରେ ଚାହୁଁଛି ଯେ ଡାନି ଆପଣ କେମିତି ଶିଖଉଛନ୍ତି।
ହଁ, ପ୍ଲିଜ୍ ପ୍ଲିଜ୍, ସେଇଟା ଦେଖିବା ପାଇଁ ଚାହୁଁଛୁ।
ଏବେ ଦେଖିବୁ ଆମେ ଏବେ ଦେଖିବୁ।
ପାର୍ଟନର କିଏ? ନନ୍ଦୁ?
ନନ୍ଦୁ, ନନ୍ଦୁ।
ଆଚ୍ଛା ଡାନି, ଏବେ ପିଟର ପୂଜାଙ୍କ ସହିତ ଯାହା କଲେ ତମ ନନ୍ଦୁ ସହିତ କରିକି ଦେଖ।
ନନ୍ଦୁ ହଉଛନ୍ତି ପୂଜା, ଇଏ ହଉଛନ୍ତି ପିଟର।
ଚଳିବ ଚଳିବ। ସେ
ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ନାଲି ନାଲି ମୋ ଚେହେରା ତୋରି ପାଇଁ ଲାଜି ଭରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ନନ୍ଦୁଙ୍କ ସବୁ ପରଫର୍ମାନ୍ସରେ ତାଙ୍କର ପଡ଼ିଯାଏ, ବଟ୍ ଏଥର ସେ ନିଜେ ପକେଇ ଦେଇଛନ୍ତି ଖୋଲିକି ଜ୍ୟାକେଟ୍।
ଯେ ନନ୍ଦୁ ପୁରା ପୂଜା ହେଇଥିଲେ, ହଠାତ୍ ପୁଣି କ'ଣ ହେଲା ମୁଁ ତାଙ୍କ ଭିତରେ ମୁଁ ଜାଣିପାରିଲିନି।
ନାଇଁ, ମୁଁ ଆପଣଙ୍କୁ ଗୋଟେ ସିରିୟସ୍ କଥା କହୁଛି ଜିନା, ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଆଉ ନନ୍ଦୁ ସହିତ ନାଚିବିନି।
କ'ଣ ପାଇଁ ଆଜି ମାନେ ଅଲଗା କିଛି ଫିଲ୍ ହେଲା ନା?
ନା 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 ନା, ହଁ,
ମତେ ଆଜି କହିଥିଲେ ବୋଲି କରିବା ପାଇଁ ମୁଁ ଗଲି।
ନାଇଁ ନାଇଁ, ବଟ୍
ମୁଁ ହିରୋ ହେଇପାରିବି ନା କ'ଣ?
ଇଏ ମୋତେ ବ୍ୟାକ୍ ଷ୍ଟେଜ୍ କହୁଛନ୍ତି ଆସ ଆମେ ରୋମାନ୍ସ କରିବା। ମୁଁ କହିଲି ନା ନା, ରୋମାନ୍ସ କରିବି ମୁଁ, ଆଉ ରୋମାନ୍ସ କରିବିନି।
ନା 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 ନା, ଆରେ କହିଦେଇଥିଲି।
ସିରିୟସଲି ନାଇଁ, ପ୍ରଜ୍ଞା କାହିଁକି ରୋମାନ୍ସ କରିବେନି ମୁଁ ଜାଣିସାରିଛି, because ସେମାନେ ଦି ଜଣଙ୍କ ପରଫର୍ମାନ୍ସ ଦେଖିଲା ପରେ ମୁଁ ଆଉ କିଛି ଭାବୁଛି।
ଏମିତି କିଛି ନାହିଁ।
ମୁଁ ଭାବୁଛି ମୋ ସହିତ ବହୁତ ଜଣ ଭାବୁଥିବେ ବହୁତ କିଛି।
ଆରେ ନାଇଁ ନାଇଁ,
ଆରେ ନନ୍ଦୁ, ତମ ପରା ଝିଅ ହେଇଥିଲା, ତାକୁ କ'ଣ ଉଠେଇଦେଲ?
ସେ ଟାଇମିଂରେ ମତେ ଉଠିଲାନି। ମୁଁ ସେ ବି ଆପଣ ଏବେ ଆଉ ଟିକେ ପୂର୍ବରୁ ଗଲେ ଦୁର୍ବଳଟା ପକେଇଦବ ବୋଲି।
ସେୟା ତ, ତା ଦେହ ଦେଖ, ସିଏ କ'ଣ ଉଠେଇ ପାରିବ ତମକୁ?
ଦେଖିଆ,
ଜିଭ ବାହାରିଗଲାଣି।
କିଛି କହନ୍ତିନି, କିଛି ବି କହନ୍ତିନି ଡାନି, କୋଉ ବି ଏପିସୋଡରେ କିଛି ବି କହନ୍ତିନି।
ଆରେ ଶୁଣ, ବେଳେବେଳେ କଥା ନୁହେଁ, କାମରେ ବିଶ୍ୱାସ ରଖିବା ଉଚିତ।
ୟେସ୍।
ଆଜି ବି ହବ ବୋଲି ଡାନ୍ସ ଭାବୁଛି, ଏବେ ନୁହଁ, ଆଉ ଟିକେ ପରେ ରୋମାନ୍ସ।
କ'ଣ ମୁଁ ରୋମାନ୍ସ କରିବିନି?
ମାନେ ନନ୍ଦୁଙ୍କର ଇଚ୍ଛା ପ୍ରଜ୍ଞା ସହିତ ତ ଓକେ।
ହଁ,
ହଁ, ତ କାହିଁ କରିବନି?
ନା, ମୁଁ କରିବିନି।
ନାଇଁ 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 ନାଇଁ, କରିବାକୁ ପଡ଼ିବ ଏବେ ହିଁ, ଏବେ ଖୁଲମ ଖୁଲା ଦେଖିବୁ ଆମେ।
ନା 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 ନା, କିଛି ନାହିଁ।
ହଁ, ରେଡି।
ୟେସ୍, ଆରେ ସମସ୍ତେ ଜୋରରେ କୁହ।
ଆମେ ଦି ଜଣ କରିବୁ। ଡାନି ଆଡ଼େଇ
Okay, let's start.
ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ନାଲି ନାଲି ମୋ ଚେହେରା ତୋରି ପାଇଁ ଲାଜି ଭରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ଜାଣେ ନା ସତେ ଏ କେଉଁ ଋତୁ ଦେଲୁ ମତେ।
ଆରେ ମୁଁ ଜାଣିନଥିଲି ପ୍ରଜ୍ଞାକୁ ନନ୍ଦୁ ପସନ୍ଦ ନୁହଁ, ବଟ୍ ଏବେ କହୁଥିଲା ନା ଦୁବଲା ପତଲା ହେଇଛନ୍ତି ଏତେ, ଆଉ ସେ କ'ଣ ଏତେ ଲାଜ କରୁଥିବା ଲୋକ ହଠାତ୍ ଏତେ ରୋମାନ୍ସ କୋଉଠୁ ଆସିଲା?
ମତେ ଦେଖିକି।
ସିରିୟସଲି ମୁଁ ସତରେ ସେୟା ଭାବୁଛି ଯେ ଚୁପଚାପ ରହିବା ଲୋକ ମାଡ଼ କରିଦଉଛନ୍ତି, କଳି ଝଗଡ଼ା ସବୁ କିଛି।
ୟେସ୍,
ଆଜି ବ୍ରେକଅପ୍ ହବ କାଲି ତାହେଲେ।
ଫାର୍ଷ୍ଟ ଟାଇମ୍ ରୋମାନ୍ସ କରୁଛି ସେଥିପାଇଁ।
ଏଇଟା ଡାନିଙ୍କର ଫର୍ଷ୍ଟ ଟାଇମ୍ ରୋମାନ୍ସ ଥିଲା।
ହଁ
ଛଡ଼ା ଛଡ଼ି ରୋମାନ୍ସ ପୁରା
ନନ୍ଦୁ, ବଚକେ ନା, ସିକ୍ରେଟ କଥା ସେୟାର କରୁନଥିବ, ଓକେ?
ହବନି।
କାହିଁକିନା ଆଉ ଗୋଟେ ଦିନ
ମୋ ସହିତ କାହିଁ ନାଚିଲେନି ଟୋଟାଲ?
ହଁ,
ଆରେ ସେ ମୋ ହିରୋଇନ୍।
ମୁଁ କୁଆଡ଼େ ଯାଇଥିଲି?
ବଟ୍ ସମସ୍ତେ ଏବେ ଗୋଟେ ସିଟି ମାରି ହେଇଯାଉ, କାହିଁକି ନା ମତେ ତ ଠିକ ସେ ବଜେଇ ଆସିବନି। ଏଇ ଏବେ କମ୍ପ୍ଲିଟ୍ ଲାଗିଲା ପରଫର୍ମାନ୍ସଟା। Please boys.
Okay, ବହୁତ ଡାନ୍ସ ହେଇଗଲା। Thank you so much. Go.
ଆଉ ଟିକେ ଯାଉ।
ନାଇଁ। Okay, thank you, take you, thank you. ଏତେ ସାରା ଡାନ୍ସ ହେଲା, ଏତେ ସାରା ମସ୍ତି ହେଲା, ବହୁତ ଲାତ ମାରିଦେଲି, ବହୁତ ଥକିଗଲି। ପ୍ଲିଜ୍ କୁହନ୍ତୁ ଜିନା, ହ୍ୟାରି, ଏଇ ଦୁଇ ଜଣଙ୍କ ପରଫର୍ମାନ୍ସ ପାଇଁ କେତେ ଦେବେ ସ୍କୋର?
ରୁମ୍ର ଯେଉଁ ରୋମାନ୍ସ ଥିଲା ତାକୁ ନେଇକି ଆପଣ କଲେ, ଯାହା ପ୍ରପ୍ସ ୟୁଜ୍ କଲେ ବହୁତ ଭଲ ଥିଲା, ବଟ୍ ଏଜ୍ ଏ ପରଫର୍ମର ଆପଣ ଦୁଇ ଜଣ ବହୁତ ବଢ଼ିଆ କଲେ।
Thank you, thank you so much.
I given 8 ଏଇଥର।
Thank you.
Thank you. First time ଆସିକି 8, ତାମାନେ ଆଗକୁ ଆହୁରି ବହୁତ ବାକି ଅଛି dance. Thank you so much, please take your seat. ଏବେ ଚାଲନ୍ତୁ ଇନଭାଇଟ୍ କରିବି ଏ ଷ୍ଟେଜକୁ ଆମର ନେକ୍ସଟ ପରିବାରକୁ, ଆଉ ସେ ହେଉଛନ୍ତି ସାବିତ୍ରୀ ପରିବାର ତରଫରୁ ଆସୁଛନ୍ତି ଡାନ୍ସ ପରଫର୍ମାନ୍ସ ପାଇଁ ସାବିତ୍ରୀ ଆଣ୍ଡ ଜୟ, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ରିତେଶ।
ଆରେ, ଆଜି ତ ଘରେ କେହି ନାହାନ୍ତି। ଆଜି ପାଗ ବି ପୁରା ଚୋଖା ଦେଇଛି, ପୁରା ରୋମାଣ୍ଟିକ ପାଗ। ଆଉ କୁଆଡେ ଗଲେ ସାବିତ୍ରୀ ମ୍ୟାଡାମ? ଟିକେ ଦେଖେ, ଆଜି ରୋମାନ୍ସର ମୁଡ ହେଲାନି।
हाय मोर हार्ट बीट जरा संभल के। ओ हाय मोर हार्ट बीट जरा संभल के। कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ସବୁ କିଛି ଚାଲେ ଆଜି ଠିକ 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 ଠିକ, ଚାଲେ ଠିକ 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 ଠିକ, ଚାଲେ ଠିକ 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 ଠିକ।
ଲାଗେ ମତେ ଏଇ ବୋଧେ ପ୍ରେମ ସମ୍ପର୍କର ନୂଆ ଏକ ନାମ।
ଲାଗେ ଆଜି ଏହି ଆପଣାର ଛାତି ତଳେ କରିନେଲା ଘର।
ହାୟ ମୋର ହାର୍ଟ ବିଟ୍ जरा संभल के, कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ଆଖି ସାରା ସ୍ୱପ୍ନ ଆଜି କରେ ଖାଲି ଦିକ୍ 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 ଦିକ୍, କରେ ଦିକ୍ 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 ଦିକ୍, କରେ ଦିକ୍ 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 ଦିକ୍।
ବହୁତ ଚେଷ୍ଟା ଥିଲା ନାଇଁ? କେତେ କଷ୍ଟ ଥିଲା କହିଲେ?
ନାଇଁ, ଗୋଟେ ଗୋଟେ ଥାଏ ରୋମାନ୍ସ କରନ୍ତି, ଗୋଟେ ଗୋଟେ ସ୍ତ୍ରୀ ଧାର୍ମିକ ପଡ଼ିଯାଆନ୍ତି, ସ୍ୱାମୀକୁ କମ୍ ଠାକୁରଙ୍କୁ ଅଧିକ ଭଲ ପାଆନ୍ତି। ସେଇ ଅବସ୍ଥାରେ ସ୍ୱାମୀମାନଙ୍କ ଅବସ୍ଥା ଏଇଆ।
ଭଗବାନ ତମକୁ ମତେ ଦେଇଛନ୍ତି ନା, ଆଉ ସେଇଥିପାଇଁ।
ସିରିଏଲରେ ବି ଇଏ ଭଗବାନଙ୍କୁ ବାହା ହେଇଛନ୍ତି ନା, ସେଇଥିପାଇଁ, ମତେ ତ ନୁହେଁ ନା।
ଭଗବାନଙ୍କ ପାଇଁ ମୁଁ ତମକୁ ପାଇଛି।
ଆଶୀର୍ବାଦ ଅଟା ପାଇଁ ମତେ ପାଇଛ।
ୟେସ୍, ଆଉ ସେଇଥିପାଇଁ ତାଙ୍କର ଯେତେ ସାରା ଲିଫ୍ଟ ଥିଲା ସେଟା କେତେ ସୁନ୍ଦର ଥିଲା, ଡାନ୍ସ ବଢ଼ିଆ ଥିଲା, ଆପଣମାନଙ୍କର ଟ୍ୟୁନିଂ ଦୁଇ ଜଣଙ୍କର ବହୁତ ହି ସୁନ୍ଦର ଥିଲା। ପଚାରିବି ଜିନା, କେମିତି ଲାଗିଲା ଦୁଇ ଜଣଙ୍କର ପରଫର୍ମାନ୍ସ?
ୟେସ୍, ସେମାନେ ଯେତେବେଳେ ଆସିଲେ ମୁଁ ଜାଣିଥିଲି ଭଲ ହେବ, ଭଲ ହେବା ଦରକାର। ଯେ ମୁଁ ଯେମିତି ଆଗରୁ କହିଛି, ସିଏ ଏତେ ଲାଉଡ୍ ପରଫର୍ମ କରନ୍ତି, ଏତେ ଏକ୍ସଲେଣ୍ଟ ନା, ତାଙ୍କ ସହିତ ଆଉ କିଏ ନାଚୁଥିଲେ ଆଖି ଯିବାଟା ବହୁତ ଡିଫିକଲ୍ଟ ହେଇଯାଏ।
हाय मोर हार्ट बीट जरा संभल के। ओ हाय मोर हार्ट बीट जरा संभल के, कर टिक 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 टिक, कर टिक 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 टिक।
ତ ସାବିତ୍ରୀ ଅଲରେଡ଼ି ତାଙ୍କ ସହିତ ଭଲ ପରଫର୍ମ କରିଛନ୍ତି ଆଗରୁ, ବଟ୍ ରିତେଶ ସାର୍ଙ୍କୁ କହିବି, ବେଳେବେଳେ କ'ଣ ହୁଏ, କୋରିଓଗ୍ରାଫି ଏତେ ଷ୍ଟ୍ରଙ୍ଗ ହେଇଯାଏ, ତ ସିଏ ତ ବେଟର ଡାନ୍ସର ଆଣ୍ଡ ପ୍ରଫେସନାଲି ବହୁତ ଭଲ ଡାନ୍ସ କରନ୍ତି, ତା ସହିତ ମ୍ୟାଚ୍ କରିବା ଗୋଟେ ଦୁଇଟା ଜାଗାରେ ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ ଯେଉଁ ନୋକ୍ ଝୋକ୍ ଦରକାର ଥିଲା ମୁଁ କହିବି ୟେସ୍, ଏଇଟା ହେଉଛି ସେ ନୋକ୍ ଝୋକ୍ ବାଲା performance.
Thank you, thank you so much.
But ମୁଁ ଯେତିକି ଜାଣିଛି ତମେ ମାନେ ପର୍ସନାଲ ଲାଇଫ୍ରେ ତ ସିରିଏଲଠୁ ଟିକେ ଛାଡ଼ିକି ଅଲଗା ଲାଇଫ୍ରେ ବହୁତ ରୋମାନ୍ସ କରିଛ, ଆଉ ଅଧିକା କହିଲେ ମୁଁ କହିବି, ସେଥିପାଇଁ ବେଶୀ ଏକ୍ସପିରିଏନ୍ସ ଅଛି। ଓକେ, ମୋତେ ବହୁତ ଭଲ ଲାଗିଲା। ଟିକେ ଟିକେ ଯେଉଁ ପ୍ରୋବ୍ଲେମ୍ ହେଲା ସେଟା ହରି ସାର୍ ବେଟର୍ କହିପାରିବେ।
ବାକି ଯେମିତି କିଚେନ୍ ହେଲା, ଅଟା ବି ଥୁଆ ହେଇଛି, ଆଶୀର୍ବାଦ ଅଟା, କାଶ ବନେଇ ଯାଇଥାନ୍ତା, ମୁଁ ଖାଇ ଦେଇଥାନ୍ତି। ଆଣ୍ଡ ଗୋଟେ ନୂଆ ଜିନିଷ ଦେଖିଲୁ, ଠାକୁର ଘର। ତ ଅଲ୍ ଟୋଟାଲ୍ ମୋତେ ବହୁତ ଭଲ ଲାଗିଲା, ଏନ୍ଜୟ କରୁଥିଲି। ମୋତେ ଲାଗୁଥିଲା କି ଆଉ ଟିକେ ସମୟ ବି ଚାଲୁ, ମୁଁ ଏମିତି ଦେଖୁଥାଏ।
କିନ୍ତୁ ଆପଣ ଗୋଟେ କଥା ମାର୍କ କଲେ?
କ'ଣ?
ୟୋଗା କରୁଛନ୍ତି କିନ୍ତୁ ୟୋଗାରେ ମନ ନାହିଁ।
ୟୋଗା କଲେ କେହି ଏମିତି ରୋମାନ୍ସ କଥା ଭାବନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖିଲି। ମୋ ହଜବେଣ୍ଡ ଜିମ୍ରେ ଥିଲାବେଳେ କହିବେ totally ଅନାଅନି ମୋତେ।
That was called power yoga.
Power yoga? ମୋତେ ୟୋଗା ବିଷୟରେ ବେଶୀ ବୁଦ୍ଧି ଦିଅନି, ବଟ୍ ମେଡିଟେସନ୍ ଗୋଟେ
ଆଜି ସଣ୍ଡେ ଥିଲା ତ ସେଇଥିପାଇଁ ୟୋଗା କି ଏକ୍ସରସାଇଜରେ ମନ ନଥିଲା।
ହଁ, ତ ସେଇଟା ବେଟର ସାବିତ୍ରୀ ଜାଣିଛନ୍ତି। ଜୟଙ୍କ ବିଷୟରେ ଅଧିକା କିଏ କହିବ?
ନାଇଁ, ସ୍ୱାମୀଙ୍କ ଖିଲାଫ କିଛି ବି କଥା ଶୁଣିବେନି, ତାଙ୍କ ବିରୁଦ୍ଧରେ କିଛି ଶୁଣିବେନି, ସେଥିପାଇଁ ଆପଣ ଗୋଟେ କଥା କହିଦେଲେ।
ଆଉ ସ୍ତ୍ରୀ ମାନେ ପଛରେ କହିଦେବେ, ବଟ୍ ଆଉ କାହା ଆଗରେ ସ୍ୱାମୀଙ୍କ ବିଷୟରେ କିଛି ଶୁଣିବେନି। ଓକେ, ଏମିତି ଲଭ୍ ଦୁଇ ଜଣଙ୍କ ଭିତରେ ବଢ଼ି ବଢ଼ି ଯାଉ ଆଣ୍ଡ ସେତିକି କେମିଷ୍ଟ୍ରି ଭଲ ଅନ୍ ସ୍କ୍ରିନ୍, ସିରିଏଲରେ ବି ଆଉ ଏଇଠି ବି ଆମେ ସବୁବେଳେ ଦେଖିଛୁ ଆଣ୍ଡ ମୋତେ ବହୁତ ଭଲ ଲାଗିଲା।
Thank you so much. Hari sir, କ'ଣ କହିବେ?
Well directed script. Kitchen ପରେ ପୂଜା, ପୂଜା ପରେ କିଚେନ୍, କିଚେନ୍ ପରେ କପଡ଼ା ସଫା କରୁଛନ୍ତି। ସେ ଜିନିଷଟା କ'ଣ ନା it's daily activity, ସେ ଭିତରେ ହିଁ ଆପଣ ଯେଉଁ ରୋମାନ୍ସଟା ସେଟ୍ କରିଛନ୍ତି, it's really good. ବହୁତ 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 ଭଲ ଲାଗିଲା ମୋତେ, because I think କି this is ନାଇଁ, you should actually thank him because ସିଏ ତମ ଯେଉଁ କାମଟା ଥିଲା ସିଏ କରିଦେଲେ, ଇଜି କରିଦେଲେ ବହୁତ ବହୁତ।
ହଁ, ଇଜି କରିଦେଲା। ମୋର ଗୋଟେ ଦିଟା ପାର୍ଟ ଥିଲା, ସିଏ ସବୁ ଆଶୀର୍ବାଦ ଅଟା ଆଣିକି ସବୁ କିଛି। ଆଉ ସେଇ ଟିମ୍କୁ ବି thank କହିବି, ସାବିତ୍ରୀ ଟିମ୍କୁ, ଯେଉଁ ଆର୍ଟିଷ୍ଟ ମାନେ, ଯେଉଁ ଟେକ୍ନିସିଆନ୍ ମାନେ ଏସବୁ ଜିନିଷରେ ହେଲ୍ପ କରିଛନ୍ତି, ତାଙ୍କୁ ବି ମୁଁ thank you କହିବି। ସିଏ ବି ବହୁତ ଡେଡିକେଟେଡ୍ ଏସବୁ ଛୋଟ ଛୋଟ ଜିନିଷ ପାଇଁ।
Great, great work, great work. ସବୁ the best part is like, everyone supporting each other in the team. ୟାଠୁ ଭଲ ଜିନିଷ କିଛି ହେଇ ପାରିବନି ନା। You guys are a team player. ତ ଏଇଠୁ ମୋତେ ଲାଗୁଛି ତମ ଯେଉଁ ଇମ୍ପ୍ରୁଭମେଣ୍ଟ ଆଉ ଗ୍ରୋଥ୍ ଏଇଠୁ ଆରମ୍ଭ ହେଇଯିବ, ସେଥିପାଇଁ so thank you so much for this performance.
Thank you.
ଏତେ ସୁନ୍ଦର ସେଟ୍ ଲାଗିଛି। ମୁଁ ଆପଣ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଏଇ ସୁନ୍ଦର ଗୀତରେ ଏଇଠି ଗୋଟେ ଡାନ୍ସ ପରଫର୍ମାନ୍ସ କରିବେ।
ଆଉ ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ଅଛି। ହ୍ୟାରି ଭାଇ, ଆପଣ ଗୋଟେ ରୁଟି ବେଲିକି ଦେଖେଇବେ। ଗୋଟେ ରୁଟି, just a try with music, with music.
हाय मोर हार्ट बीट जरा संभल के, ओ हाय मोर हार्ट बीट जरा संभल के, कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ମୋ ପାଇଁ ସବୁ କିଛି ଚାଲେ ଆଜି ଠିକ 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 ଠିକ, ଚାଲେ ଠିକ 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 ଠିକ, ଚାଲେ ଠିକ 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 ଠିକ।
ଲାଗେ ମତେ ଏଇ ବୋଧେ ପ୍ରେମ ସମ୍ପର୍କର ନୂଆ ଏକ ନାମ।
ଲାଗେ ଆଜି ଏହି ଆପଣାର ଛାତି ଟାଣି କରି ନେଲା ଘର।
ହାୟ ମୋର ହାର୍ଟ ବିଟ୍ जरा संभल के, कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ଆଖି ସାରା ସ୍ୱପ୍ନ ଆଜି କରେ ଖାଲି ଦିକ୍ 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 ଦିକ୍, କରେ ଦିକ୍ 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 ଦିକ୍, କରେ ଦିକ୍ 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 ଦିକ୍।
ଆଶୀର୍ବାଦରେ ଏଇ ଯେଉଁ ରୁଟି, ହାର୍ଟ ରୁଟିରେ ଆଜି ରୁଟି ହେବ, ୟାକୁ କିଏ ଖାଇବେ? କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ରୁଟି ପାଇଁ? କିଏ ଖାଇବେ?
ଓଡ଼ିଶାରେ ଡଜନ ଡଜନ ଝିଅ ଅଛନ୍ତି, କେତେ ଝିଅ ଅଛନ୍ତି ଭାଇଙ୍କ ପାଇଁ।
ବହୁତ ବହୁତ ସୁନ୍ଦର। ଏତେ ସୁନ୍ଦର ହାର୍ଟ ରୁଟି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏତେ ସୁନ୍ଦର ଗୋଲ ବେଲିଥିଲେ, ସେଇ ଗୋଲ ରୁଟିରୁ ଆପଣ ହାର୍ଟ ସେପ୍ର ଗୋଟେ ରୁଟି ବାହାର କଲେ, ଆଶୀର୍ବାଦ ରୁଟି ବାହାର କଲେ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। Thank you so much. Yes.
ପରୀକ୍ଷାରେ ପାସ୍ ତ? ସମସ୍ତଙ୍କୁ ପଚାରୁଛି, ପରୀକ୍ଷାରେ ପାସ୍ ତ?
ପୁରା ପୁରା ବାହା ହେବା ପାଇଁ ରେଡି।
ବାହା ପାଇଁ ଆପଣ ରେଡ଼ି ତାହେଲେ?
କିଚେନରେ ପଶିବା ପାଇଁ ready.
Thank you so much ଜଜେସ୍, thank you, thank you so much. ଏବେ ମୁଁ ଜାଣିବାକୁ ଚାହିଁବି ଯେ କେତେ ମିଳିଛି ସ୍କୋର?
ସ୍ୱିଟ୍ ଇନୋସେଣ୍ଟ ରୋମାନ୍ସ ପାଇଁ you get 9.
ଓ, 9 ପଏଣ୍ଟ ମିଳିଗଲା ଆପଣମାନଙ୍କୁ। Thank you so much, ବହୁତ ବଢ଼ିଆ ଡାନ୍ସ କଲେ, thank you. ତେବେ ରୋମାନ୍ସ ତ ସବୁଠି ହୁଏ, କିନ୍ତୁ ଡ୍ରିମ୍ର ରୋମାନ୍ସ କିଛି ଅଲଗା ହିଁ ଥାଏ। ସେଇଭଳିଆ ପରଫର୍ମାନ୍ସ ନେଇକି ଆସୁଛନ୍ତି ତୋ ଆଖି ମୋ ଆଇନା ପରିବାର ତରଫରୁ ସୋମେଶ ଆଣ୍ଡ ମନୋଜ। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ମନୋଜ।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିନାପ ସରି କହିଦେ ଠାରି ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ, ତତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିନାପ ସାରି କହିଦେ ଠାରି ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ, ତତେ ଭଲ ପାଏ।
କେମିତି ଆସିଲୁ ମୋର ଏ ଜୀବନେ, ଫୁଲରୁ ତୁ ହେଇ ଛୁଇଁ ଗଲୁ। କେମିତି ଆସିଲୁ ମୋର ଏ ଜୀବନେ, ଫୁଲରୁ ତୁ ହେଇ ଛୁଇଁ ଗଲୁ। ସପନ ଗାଁରେ ରାତି ପାହିଯାଏ, ଏତେ ଭଲ ମତେ ପାଇଗଲୁ।
ନିଦ ସାରା ତୋ ସପନ ସାଜିଛି ଆଜି ମୋ ଜୀବନ, ଲାଗେ ଭାରି ସଜ ସଜ ତୋ ରାଗ ରୁଷା ଅଭିମାନ। ଗୀତ ନା ତୁ ସୁରିଲା ବାସୁରୀ ମନ ଛୁଏଁ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ,
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ
ତତେ ଭଲ ପାଏ।
ଇଏ ହେଉଛନ୍ତି ଆପଣଙ୍କର ପ୍ରେମିକା?
ୟେସ୍।
କାହିଁକି ଏମିତି? ଆଚ୍ଛା, ଜଣଙ୍କ ଡ୍ରିମ୍ ଗଲା ଆଉ ଜଣଙ୍କ ଗର୍ଲଫ୍ରେଣ୍ଡ, ତାମାନେ ଆପଣ ଦୁଇ ଜଣଙ୍କ ଡ୍ରିମ୍ରେ ମୁଁ ବି ଆସୁଛି।
ନିଶ୍ଚୟ।
ନାଇଁ, ଆକ୍ଚୁଆଲି ଚିକୁ ଭାଇଙ୍କ ଡ୍ରିମ୍ରେ ଆସନ୍ତି ପ୍ରଜ୍ଞା।
ଆଉ ମନୋଜର?
ମୋର ବା ଏନି ଟାଇମ୍ ତକିଆ ହିଁ ଆସେ, ସେଥିପାଇଁ ତକିଆ ହିଁ ଆଇଡ଼ିଆ ଆସିଲା।
ଆଜି ଦୁଇ ଜଣଙ୍କ ଡ୍ରିମ୍ ଏତେ ଷ୍ଟ୍ରଙ୍ଗ ଥିଲା ଯେ ମୁଁ ୟାଙ୍କ ଡ୍ରିମ୍ରେ ବି ଆସିଲି ଆଉ ମନୋଜଙ୍କ ଡ୍ରିମ୍ରେ ବି ଆସିଲି, ଦୁଇ ଜଣଙ୍କ ଡ୍ରିମ୍ରେ ଆସିଲି ଆଜି, ସୋମେଶ ଆଉ ମନୋଜଙ୍କ ଡ୍ରିମ୍ରେ ଆସିଲି।
ସେଥିପାଇଁ ଆପଣଙ୍କୁ thank you, କାହିଁକିନା ଯାହା ହଉ ଆମ ଡ୍ରିମ୍ରେ ଏତେ ସୁନ୍ଦର ଝିଅଟେ ଆସିଥିଲା। କିନ୍ତୁ ଟକିଆକୁ ଭାବି ଭାବି ତ ଅବସ୍ଥା ଟାଇଟ୍ ଥିଲା, ନା ଗଡ଼ି ପଡ଼ିକି ଅବସ୍ଥା ଗଲା। ଯାହା ହଉ ଆପଣ ଆସିଲେ ଡ୍ରିମ୍ରେ, ଟିକେ ଭଲ ଲାଗିଲା।
Thank you so much. Jina, କ'ଣ କହିବେ ପରଫର୍ମାନ୍ସ ପାଇଁ?
କେତେ ଜଣ ଡ୍ରିମ୍ରେ ଆସିଲେ ମୁଁ ସେଇଟା ଫାର୍ଷ୍ଟ ପଚାରୁଛି। ପ୍ରଜ୍ଞା ତ ବହୁତ ଖୁସି, କାହିଁକି ନା ଦୁଇ ଜଣଙ୍କ ଡ୍ରିମ୍ରେ ସିଏ ଆସିଥିଲେ। ଏପଟେ କାଜଲ, ସେପଟେ ସିଏ ବି ଆସିଥିଲେ। ମନୋଜ ତ ଗୋଟେ ଟାଇମ୍ ଏଠିକି ପଳେଇ ଆସିଲେ। ସୋ ଆକ୍ଚୁଆଲି ଡ୍ରିମ୍ଟା କ'ଣ?
ଆକ୍ଚୁଆଲି ମୁଁ ଯାହା ଦେଖିଲି, ମୋ ଡ୍ରିମ୍ଟା ଛୋଟକାଟିଆ ଥିଲା, କିନ୍ତୁ ତାର ପୁରା ଆଲବମ୍ କୁଇନ୍।
ନାଇଁ, ମାନେ ଆକ୍ଚୁଆଲି କ'ଣ ଡ୍ରିମ୍ ଦେଖୁଛନ୍ତି ଦୁଇ ଜଣଙ୍କ ଭିତରେ? ସେ ଜଣେ ଡ୍ରିମ୍ ଗର୍ଲ ନା ଆଉ କେତେ ଜଣ ଅଛନ୍ତି?
ସେମାନେ ଡ୍ରିମ୍ ଗର୍ଲ ଖୋଜୁଛନ୍ତି ଆକ୍ଚୁଆଲି।
ମ୍ୟାମ୍, ଆକ୍ଚୁଆଲି ଯୋଉ ପିଲୋ ଥିଲା ତା ଭିତରେ ଗୋଟେ ଫ୍ରେମ୍ ଥାଏ, ତ ଫ୍ରେମ୍ ଭିତରେ ଅଲୱେଜ ଡଲ୍ ଥାନ୍ତି। ଏକ୍ଜାକ୍ଟଲି ଡଲ୍ ବସିଥାନ୍ତି ତ ମତେ ଲାଗିଲା ସେମିତି, ସେଥିପାଇଁ।
Thank you, thank you so much. କଥାଟା ହେଉଛି ମୁଁ ଜାଣିପାରିଲି କ'ଣ ଡ୍ରିମ୍ ଦେଖନ୍ତି, କାହିଁକିନା ବହୁତ ପୁଅମାନେ ଏମିତି ଡ୍ରିମ୍ ଦେଖନ୍ତି। ମୁଁ ଟିକେ କ୍ଲିୟର ହେବା ପାଇଁ ଚାହୁଁଥିଲି ଆଣ୍ଡ ତମେମାନେ ସେଇଆ ଭାବିକି ପରଫର୍ମ କରୁଥିଲ କି ନାଇଁ ଚାହୁଁଥିଲି। ଟିକେ ହଚପଚ ହଚପଚ ହେଇଥିଲା, ବା ଟ୍ରୁଥ୍ ହେଉଛି କି ପୁଅମାନେ ଯେତେ ପର୍ଯ୍ୟନ୍ତ ତାଙ୍କର ଡ୍ରିମ୍ ଗର୍ଲ ପାଆନ୍ତି ନାହିଁ କି ଝିଅମାନେ ଯେତେ ପର୍ଯ୍ୟନ୍ତ ତାଙ୍କର ଡ୍ରିମ୍ ବୟ ପାଆନ୍ତି ନାହିଁ, ଲୁଚି ଲୁଚି ଏମିତି ବହୁତ ସାରା ଡ୍ରିମ୍ସ ଦେଖନ୍ତି। ସମସ୍ତେ ତ କପଲ୍ ରୋମାନ୍ସ କଲେ ଆମେ ଦେଖିଲୁ, ବଟ୍ ତମ ଦୁଇ ଜଣଙ୍କର ଗୋଟେ ଅଲଗା ରୋମାନ୍ସ ଥିଲା। So it's okay, ଏଇଟା ହୁଏ।
ଆକ୍ଚୁଆଲି ଘର ଭିତରେ ବାପା ମା ନାହାନ୍ତି, ଦି ଭାଇ ଯାକ ଜୁଡ଼ୁଆ।
ଭାଗ୍ୟ ଭଲ ତମ ଦି ଜଣ।
ହଁ, ଫାଙ୍କାରେ ସୋଫା ପଡ଼ିଥିଲା, ଦି ଭାଇ ଦି ଭାଇ ଯାକ ଶୋଇଥିଲୁ, ହଠାତ୍ ଗୋଟେ ରୋମାନ୍ସ, ଦି ଜଣ ଡ୍ରିମ୍ ଏକାଥର ଆସିଲା।
ଜଣଙ୍କ ଭିତରେ ରୋମାନ୍ସ ହେଇଯାଇଛି।
କିନ୍ତୁ ଖରାପ ଲାଗୁଛି କ'ଣ ନା ଦି ଜଣ ଡ୍ରିମ୍ରେ ଏତେ ଗୁଡ଼ିଏ ଝିଅ ଆସିଲେ।
ୟେସ୍, କନଫର୍ମ ନହେଲା ପର୍ଯ୍ୟନ୍ତ ସେମିତି ବହୁତ ଜଣ ଆସନ୍ତି। ଓକେ, ଆଉ ଟିକେ ବେଟର୍ ହେଇପାରିଥାନ୍ତା ମନୋଜ, ମୁଁ ଜାଣିପାରୁଛି। ଟିକେ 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 ଲାଗିଲା କି ଆଉ ଟିକେ ବେଟର୍ ହେଇଥାନ୍ତା, ଆଉ ଟିକେ ବେଟର୍ ହେଇପାରିଥାନ୍ତା।
ଆକ୍ଚୁଆଲି ଏଇଟା ଅନସ୍ପଟ୍ କୋରିଓଗ୍ରାଫି ମ୍ୟାମ୍,
ୟେସ୍, ତ ସେଇ ହିସାବରେ ମୁଁ କହିବି କି ହଚପଚ ହିସାବରେ ହଉ କି ରିହର୍ସାଲ୍ ହିସାବରେ ହଉ କି ଯେଉଁଥିପାଇଁ ହଉ, but new concept, new man, ସେଟା ନ୍ୟାଚୁରାଲ୍ ଯେଉଁଟାକି ହୁଏ ପୁଅମାନଙ୍କ ସହିତ, ସେଥିପାଇଁ ମୋତେ ଭଲ ଲାଗିଲା। କାହିଁକିନା ବହୁତ ଜଣ କନେକ୍ଟ ଏଇଥିପାଇଁ ହେଇପାରିବେ because ସେମାନେ ଡ୍ରିମ୍ ଦେଖନ୍ତି, ଆଉ ଝିଅଙ୍କୁ ବି ଡ୍ରିମ୍ ଦେଖିବେନି କାହାକୁ ଦେଖିବେ? That's why, but performance wise ଆଉ ଟିକେ ବେଟର୍ ହେଇପାରିଥାନ୍ତା। Thank you.
Thank you. Hari sir, କ'ଣ କହିବେ ସୋମେଶ ଆଣ୍ଡ ମନୋଜକୁ?
ଫାର୍ଷ୍ଟ ଆପଣ ଦୁଇ ଜଣ ବହୁତ ଭଲ ଦେଖାଯାଉଛନ୍ତି, it's good.
Thank you sir.
And
thank you sir.
ପିଲୋକୁ ଧରିକି, ତକିଆକୁ ଧରିକି ଯେଉଁ ଆପଣ ମାନେ କନସେପ୍ଟ ବନେଇଲେ, it's really good. ମାନେ ପିଲୋକୁ ଧରିକି ଏମିତିଆ ରୋମାନ୍ସ ସେଟଅପ୍ କରିବାଟା it's really something different. But ଗୁଡ଼ାଏ ଫ୍ଲସ୍ ଥିଲା, ଯେମିତିକି କନସେପ୍ଟ କ୍ଲିୟର ହେଇପାରିଲାନି ଫର୍ଷ୍ଟ। ଆଣ୍ଡ ସେକେଣ୍ଡ ହେଲା କ'ଣ, ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ରିଲେସନସିପ୍ଟା ରହିବାର ଥିଲା ସେଇଟା କ'ଣ ଆପଣ ସାଙ୍ଗ କି ଭାଇ କ'ଣ ସେଇଟା ଏଷ୍ଟାବ୍ଲିଶ ହେବା ଦରକାର ଥିଲା। Because anything ଯଦି ଆପଣ ଡୁଏଟ୍ କରୁଛନ୍ତି, ଆପଣଙ୍କ ଦୁଇ ଜଣଙ୍କ ଭିତରେ ରିଲେସନଟା କ'ଣ ସେଇଟା ଫାର୍ଷ୍ଟ ଆମେ ଏଷ୍ଟାବ୍ଲିଶ କରିବା ଦରକାର। ସେଇଟା ସବୁ ଜିନିଷରେ ସେଇଟା ହୁଏ, ବଟ୍ ଏଥିରେ ସେଇଟା ହେଇପାରିଲାନି। ଆଣ୍ଡ ଆଉ ଗୋଟେ ହେଲା, I understand କି ବହୁତ କମ୍ ଟାଇମ୍ ମିଳିଥିବ କୋରିଓଗ୍ରାଫି ପାଇଁ, ସେଥିପାଇଁ ବହୁତ ଗୁଡ଼ାଏ ଜିନିଷ ଇମ୍ପ୍ରମ୍ପଟୁ ବି କରାହେଇଛି ବୋଧେ। କାହିଁକି ଯେ ଯେତେବେଳେ ମନୋଜ ଏଇଠି ଆସିକି ଆପଣ ନାଚୁଥିଲେ, ସେଇଠି ସୋମେଶ ଥିଲେ, and it was really hard for us to focus on one person. ଏଇଠି ଆମେ ଦେଖିଲା ବେଳୁ ସେଇଠି ଆମେ ଯାହା ହେଉଥିଲା ସେଇଟା ମିସ୍ କରିଦେଲୁ। ଆମେ ଯଦି ସେଇଠି ଦେଖିଥାନ୍ତୁ, ଏଇଠି କ'ଣ ହେଉଛି ମିସ୍ କରିଦେଇଥାନ୍ତୁ, ରାଇଟ୍? ସୋ ସେଇଗୁଡ଼ାକ ଟିକେ ପ୍ଲାନିଂ ପ୍ରପର୍ ନଥିଲା, ବଟ୍ ଆପଣ ଭଲ ମ୍ୟାନେଜ୍ କଲେ ଷ୍ଟିଲ୍।
Thank you sir.
ତ ନେକ୍ସଟ ଟାଇମ୍ ପ୍ଲିଜ୍ ପ୍ଲାନିଂକୁ କଂକ୍ରିଟ୍ କରିକି ଆସନ୍ତୁ, because ଆପଣ ଯାହା ବି କଲେ ଇମ୍ପ୍ରମ୍ପଟୁ ଇଟ୍ ୱାଜ୍ ଗୁଡ୍, ବହୁତ ଭଲ ଥିଲା। ତ ପ୍ଲାନିଂ କଲେ କେତେ ବଢ଼ିଆ ହେଇପାରିବ। ଆକ୍ଚୁଆଲି ମୋତେ ଲାଗୁଛି ଆପଣ ଦୁଇ ଜଣ ଯୋଡ଼ି ମାନେ ଆହୁରି ଆଗକୁ ଯଦି if there is a different theme, ସେଥିରେ ଆପଣ ଭଲ ବହୁତ ଭଲ ଜିନିଷ ଆମକୁ କରିକି ଦେଖେଇ ପାରିବେ। So please focus on that, ଯେ ଆଗକୁ ଯେମିତି ଭଲ ପ୍ରିପେୟାର କରିକି ଆସିବେ, ଭଲ ପ୍ରିପାରେସନ୍ ସହିତ, so that you can win all our hearts.
Sure sir.
Thank you.
Thank you. କେତେ ସ୍କୋର ଦେବେ?
You are getting 7.5.
Thank you sir.
Thank you, thank you so much. ପ୍ୟାର ମହବ୍ବତ ଚାଲିଛି ଆଜିର ଏଇ ଷ୍ଟେଜ୍ରେ। ତେବେ ଏବେ ଯେଉଁ ପରିବାର ଆସିବେ ନେକ୍ସଟ ଏଇ ଷ୍ଟେଜ୍କୁ, ସେ ହେଉଛନ୍ତି ଆମର ନୂଆ ପରିବାର, କୁଆଁରୀ ବୋହୂ ପରିବାର ତରଫରୁ ଆସୁଛନ୍ତି ଶ୍ରଦ୍ଧା ଆଣ୍ଡ ବିବେକ। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ସମୀର।
ଆଚ୍ଛା ସ୍ୱିଟହାର୍ଟ, ମୋର ଅଫିସ ଆଜି ଛୁଟି ଅଛି, ଚାଲୁନ ଟିକେ ରୋମାନ୍ସ କରିବା।
ରୋମାନ୍ସ ନା ଆଉ କିଛି, ଆଜି ଘରେ ବହୁତ କାମ ଅଛି ଆଉ ତମେ ମତେ ହେଲ୍ପ କରିବ।
ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ। ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ, ତୁ ରାତି ମହୁଆ। ଓରେ ସାବରିଆ, ତୁ ଚଇତି।
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୁରବୀ, ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୁରବୀ, ଓଠରେ ମୋ ତୋରି କଥା, ଆଖିରେ ତୋ ଛବି।
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ। ଓରେ ସାବରିଆ, ତୁ ଗୀତଟେ ନୂଆ। ଓରେ ସାବରିଆ, ତୁ ମିତଟେ ନୂଆ। ଜଳାଏ ତୋ ପ୍ରେମର ମିଠା ନିଆଁ।
ତୋ ପାଇଁ ଧକ ଧକ ହୁଏ ମୋ ମନ ସବୁବେଳେ, ସବୁବେଳେ, ସବୁବେଳେ। ତୋ ପାଇଁ ଧକ ଧକ ହୁଏ ମୋ ମନ ସବୁବେଳେ, ତତେ ହିଁ ଖୋଜୁଥାଏ ମୋ ଆଖି ସବୁଆଡ଼େ। ତୋ ବିନା ମୁଁ ରହିପାରେନି। ହାୟ ମୋର ଦିଲ, ହାୟ ମୋର ଦିଲ,
ହାୟ ମୋର ଦିଲ, ହାୟ ମୋର ଦିଲ,
ହାୟ ମୋର ଦିଲ, ହାୟ ମୋର ଦିଲ,
ହାୟ ମୋର ଦିଲ, ହାୟ ମୋର ଦିଲ।
ପ୍ରଥମେ ଯେଉଁ ପୋଛାଟା ମରା ହେଉଥିଲା, ସେଇଟା I think ନିମାଇଲରେ ମରା ହେଉଥିଲା।
ହଁ, ନିମାଇଲ, ନିମାଇଲି।
ନିମାଇଲ।
କେବଳ ନିମାଇଲି ୟୁଜ୍ କରୁ।
ୟେସ୍। ଆଉ ଆପଣ ଜାଣିଛନ୍ତି ନା ନିମାଇଲର କେତେ ସାରା ମେରିଟ୍ସ ଅଛି?
ନାଇଁ, ଜାଣିନି, କହିଦେଲେ ଭଲ ହବ ଟିକେ, ସମସ୍ତେ ଜାଣିଯିବେ।
ୟେସ୍, ନିମାଇଲ ଆଣିଦିଏ ଘରେ ସ୍ୱଚ୍ଛତା ଏବଂ ଶୁଦ୍ଧତା, ଆଉ ନିମାଇଲରେ ଅଛି ନିମ୍ବର ଶକ୍ତି।
Okay, thank you.
ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଜାଣିଲି, ଆଶୀର୍ବାଦ ଅଟାରେ ଆମେ ରୁଟି ଖାଉ, କିନ୍ତୁ ଆଜି ଆଶୀର୍ବାଦ ଅଟାରେ ରୋମାନ୍ସ ହେଲା। ୟେସ୍, ସେ ରୋମାନ୍ସଟା ବହୁତ ହି ବଢ଼ିଆ ଲାଗିଲା, ବହୁତ ୟୁନିକ୍ ଥିଲା। ଆମ ଓଡ଼ିଶାବାସୀ ଜାଣିଲେ ଯେ ଅଟାରେ ବି ରୋମାନ୍ସ ହେବ।
Thank you, thank you so much. Romance actually ଅଟା ନୁହଁ, କୋଉଥିରେ ବି କରିହେବ, ତ ଆମେ ଅଟା ପ୍ରିଫର କରିଦେଲୁ। Thanks two Samir ଭାଇ।
ବହୁତ ବଢ଼ିଆ ଥିଲା। କେମିତି ଲାଗିଲା ପରଫର୍ମାନ୍ସ ଚିନା?
ଭଲ ହେଲେ ସମସ୍ତଙ୍କୁ ଭଲ ଲାଗେ, ଆହୁରି ଦେଖିବା ପାଇଁ ଇଚ୍ଛା ହୁଏ। ସୋ ସେମାନେ ଫାର୍ଷ୍ଟ ପରଫର୍ମ କଲେ ପରିବାର ମହାମୁକାବିଲାରେ, ଆଉ ଗୋଟେ ଫ୍ୟାମିଲି ମେମ୍ବର ଏଡ୍ ହେଇଯାଉଛନ୍ତି କୁଆଁରୀ ବୋହୂରୁ ଆଣ୍ଡ ସିଷ୍ଟର ଶ୍ରୀଦେବୀ। ତ ମୁଁ କହିବି କି ତାଙ୍କ ଭିତରେ ନିହାତି ସେ ଡେଡିକେସନ୍ ଥିଲା କି ଆମେ ବେଟର୍ କରିବା। ନର୍ଭସନେସ୍ ଟିକେ ରୁହେ, ଯେମିତି ମୁଁ ଦେଖିଛି ଶ୍ରଦ୍ଧା ଶ୍ରଦ୍ଧା ବହୁତ ହି ସୁଇଟ୍ ଲାଗୁଛନ୍ତି, ବଟ୍ ଟିକେ ଟିକେ ଖାଲି ନର୍ଭସ୍ ଥିଲେ, କିନ୍ତୁ ତାଙ୍କ ସ୍ମାଇଲ୍ରେ ସେଇଟାକୁ ମ୍ୟାନେଜ୍ ହେଇଯାଉଥିଲା। ଗୋଟେ ଦୁଇଟା ଜାଗାରେ କୋର୍ଡ଼ିନେସନ୍ ଯାହା ବି ମାନେ ଟିକେ ପ୍ରୋବ୍ଲେମ୍, ସେ ଠିକ୍ ଅଛି।
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୁରବୀ, ଓଠରେ ମୋ ତୋରି କଥା, ଆଖିରେ ତୋ ଛବି।
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ।
ମୁଁ କହିବି ସେଇଟା କୋରିଓଗ୍ରାଫର ଆଉ ଟିକେ ପ୍ରାକ୍ଟିସ୍ କରାଇଥିଲେ ହେଇପାରିଥାନ୍ତା। ବାକି ଥିମ୍ ବହୁତ ଭଲ ଥିଲା। ଯେଉଁ ନ୍ୟୁଲି ମ୍ୟାରିଡ୍ କପଲ୍ସ ଭଳି ଲାଗୁଥିଲେ ଦୁଇ ଜଣ, ରୋମାନ୍ସ ଯେମିତି ସବୁ ଜାଗାରେ କରନ୍ତି।
Thank you, thank you so much.
ଆଗରୁ ସେମାନେ ଅଟାରେ ପ୍ରେମ କରିଦେଇ ସାରିଲେଣି, ଆଉ ଏମାନେ ସେଥିପାଇଁ ଅଟା ନ ବେଲିକି ସେ ଗୁଣ୍ଡରେ କାମ ଚଳେଇଦେଲେ। ଆଣ୍ଡ ସେଇଟା ଗୋଟେ ଭଲ ପାଇବା, ସେଇଟା ଗୋଟେ ଲଭ୍। ମାନେ ଛୋଟ ଛୋଟ ଜିନିଷକୁ ଯଦି ଇମୋସନାଲି ଆଟାଚ୍ ହୁଅନ୍ତି ସମସ୍ତେ, ଲଭ୍ କେଉଁଠି ବି ହେଇପାରେ, ଏଇଟା ଟ୍ରୁ।
Thank you.
ଆଉ ସେ ଯେଉଁ ଅଟା ଲଗା ଲଗି, ଏଇଟା ଗୋଟେ ନଟି ଆକ୍ଟ ମୁଁ କହିବି, ଏଇଟା ସମସ୍ତେ କରନ୍ତି, ଟିକେ ଲାଗେ ମାନେ ବଦମାସି ରହିବା ତ ଦରକାର ପ୍ରେମ ଭିତରେ।
Thank you.
ବହୁତ ଭଲ ଥିଲା, ବଟ୍ ବହୁତ ମେହନତ ଆଗକୁ କରିବାକୁ ପଡ଼ିବ ଦୁଇ ଜଣଙ୍କୁ, କାହିଁକିନା ଏଇଠି ସମସ୍ତେ ପୁରା କ'ଣ କ'ଣ କରିଦେଇଛନ୍ତି ଆକ୍ଟ, ତ ସେଇ ହିସାବରେ ଆଗକୁ ଆଉ ଟିକେ ଡେଡିକେସନ୍ ଦରକାର। Thank you.
Thank you.
Thank you so much. କେମିତି ଲାଗିଲା ପରଫର୍ମାନ୍ସ ହରି?
ଆପଣ ଦୁଇ ଜଣ ବହୁତ ବଢ଼ିଆ ଦେଖାଯାଉଛନ୍ତି।
Thank you so much.
Vivek, you have that heroic personality in you. ଆପଣ ଯେତେବେଳେ ଯାଉଛନ୍ତି, ଭେରି ମାସ୍କୁଲିନ୍, ମ୍ୟାନଲି, ଆପଣ ଯେମିତି ହାତ ଖୋଲୁଛନ୍ତି, and that's really good.
ଓଠରେ ମୋ ତୋରି କଥା, ଆଖିରେ ତୋ ଛବି।
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ। ଓରେ ସାବରିଆ, ତୁ ଗୀତଟେ ନୂଆ, ଓରେ ସାବରିଆ।
ଆଗକୁ ଏଇଟା ଯଦି ଆହୁରି ଆପଣ ପ୍ରାକ୍ଟିସ୍ କରିବେ, ଆହୁରି ଶିଖିବେ, ସେଇଟା ଆହୁରି ପଲିସ୍ ହେଇଯିବ and you can be a really really good performer. And Shraddha, ଯେମିତି ଜିନା କହିଲେ, your smile is really lovely.
Thank you so much, sir.
ଭଲ choreography wise it was good, decent, very decent setup. ଖାଲି ସେ ଯେଉଁ ଆପଣ ଯେତେବେଳେ ପୋଛା ଲଗାଉଥିଲେ କୋରିଓଗ୍ରାଫିରେ, ଥରେ ଡ୍ରପ୍ କଲା ପରେ ପୁଣି ଉଠେଇକି ୟୁଜ୍ କଲେ, ସେଇ ଜିନିଷଟା କରିବା କିଛି ଦରକାର ନଥିଲା, ସେଇଥିରେ ହିଁ କନେକ୍ଟ କରେଇଥାନ୍ତା। ମୁଁ ବୁଝିପାରୁଛି ଆପଣ ସେ ଯେଉଁ ଲିଫ୍ଟ ପାଇଁ କଲେ, ବଟ୍ if ସେ ଜିନିଷଟା ସେଥିରେ ସେଟା ୟୁଜ୍ କରିକି ହିଁ ଲିଫ୍ଟ କରିଦେଇଥାନ୍ତେ, then it would have been better. ସେ ଖାଲି କୋରିଓଗ୍ରାଫି ପାଇଁ ସେତିକି ଗୋଟେ ଟିପ୍। ଆଣ୍ଡ ଆଉ ଟିକେ ଏଇଟା ଫର୍ଷ୍ଟ ଟାଇମ୍ ଆପଣ କରୁଛନ୍ତି, ସେଥିପାଇଁ ଆହୁରି ଟ୍ୟୁନ୍ ଅପ୍ ପ୍ରପରଲି ହେଇନି, ବଟ୍ ନେକ୍ସଟ ଟାଇମ୍ ଯଦି ଆସୁଛନ୍ତି, I M sure କି ଆପଣ ବହୁତ ଇମ୍ପ୍ରୁଭ୍ କରିକି ଆସିବେ।
Definitely, definitely, sir, definitely.
କେତେ Nervous ଥିଲେ ଆପଣ ନା ନର୍ଭସ୍ ଜମାରୁ ନଥିଲା?
Nervous ତ ବିଲକୁଲ sir. This is my first time I'm performing for Tarang Mahamukabla. When she is a new girl, ତ ଟିକେ ନର୍ଭସ୍ ତ ଥିଲୁ, still.
ଓକେ, ଡେଫିନେଟଲି ସେଇଟା ଦେଖାଯାଉଥିଲା ଟିକେ ଟିକେ। I M sure କି ନେକ୍ସଟ ଟାଇମ୍ ଆଉ ଏଇଟା ଦେଖାଯିବନି and you will perform better.
Sir, sure, I promise you, sir. Thank you so much.
Definitely. Thank you so much. This was real good performance, considering କି ଆପଣ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି ଆଣ୍ଡ ଆଗରୁ ସମସ୍ତେ ପରଫର୍ମ କରିସାରିଛନ୍ତି, ଦେ ନୋ ଯେ ଲେଭେଲ୍ କ'ଣ। ଆପଣ କିଛି ନ ଜାଣିକି ଆସିକି ଏତିକି ପ୍ରେସରରେ ପରଫର୍ମ ଏତିକି ଦେଇଛନ୍ତି, it's really good.
Seriously, sir, I would like to say something. We are honored. We are performing in front of you, Harihar sir. Thank you so much. Everyone, thank you, thank you, thank you, everyone. Thank you so much.
Score ମିଳିବ ଆପଣଙ୍କୁ।
Okay, ଏ ପରଫର୍ମାନ୍ସ ପାଇଁ ଯେହେତୁ ଆପଣ ଟିକେ ନୂଆ and I am being little bit considerate, I am giving an 8 ଏଥର।
Thank you, thank you so much, sir. Thank you.
Next time ମୁଁ ବହୁତ ସାରା ଏକ୍ସପେକ୍ଟେସନ୍ସ ଆପଣମାନଙ୍କଠୁ ରଖୁଛି।
Thank you, sir.
Thank you.
Sure, sir. Next time we'll do.
Thank you so much.
Thank you. We can leave now. Thank you.
ଏବେ ନେକ୍ସଟ ପରଫର୍ମାନ୍ସ ପାଇଁ ଆସୁଛନ୍ତି ତାରାତାରିଣୀ ପରିବାର ତରଫରୁ ରିୟା ଆଣ୍ଡ ରବିନ। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ନନ୍ଦୁ।
ପ୍ରେମର ପରିଭାଷା ଦୁଇ ଦେହର ମିଳନ ନୁହଁ, ପ୍ରେମର ପରିଭାଷା ଦୁଇ ଆତ୍ମାର ମିଳନ।
ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା।
ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା। ସପନ ହୋଇ ତୋ ଆଖିରେ ରହିଛି, ରହିବି ସାଥିରେ। ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା।
ପ୍ରେମ କେବେ ମରେ ନା। ପ୍ରେମ ଥିଲା, ପ୍ରେମ ଅଛି, ପ୍ରେମ ରହିଥିବ।
ଫୁଲ ହେଇ ଫୁଟିବି ମୁଁ ସବୁଦିନ ବଗିଚାରେ, ସାଜିବା ପାଇଁ ତୋ ଗଭାରେ। ମେଘ ହେଇ ଆସୁଥିବି, ଛାୟା ତତେ ଦଉଥିବି, ବାଜିବନି ଖରା ଦେହରେ। ଏତେ ପ୍ରେମ ଦେବି ମୁଁ ତତେ, ମୋ ପାଖକୁ ଥରେ ଆ। ଏହେ ଏହେ ଏହେ।
ଡରିଗଲ? ଡରନି, ମୁଁ ତୁମଠୁ କେବେ ବି ଦୂରକୁ ଯିବିନି।
ସପନ ହୋଇ ତୋ ଆଖିରେ ରହିଛି, ରହିବି ସାଥିରେ। ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା।
ଆମ ପ୍ରେମ ଶାଶ୍ୱତ ଥିଲା।
ଯେଉଁ ଦୁନିଆରେ ରାଧାକୃଷ୍ଣଙ୍କ ପ୍ରେମ ଉପରକୁ ଆଙ୍ଗୁଠି ଉଠିଥିଲା,
ସେ ଦୁନିଆରେ ଆମ ପ୍ରେମ ଉପରକୁ ଆଙ୍ଗୁଠି ଉଠିବା ବି ସ୍ୱାଭାବିକ ଥିଲା।
ସେଇ ଦୁନିଆ ଆମକୁ ଅଲଗା କରିବା ପାଇଁ ଚେଷ୍ଟା କଲା।
ହେଲେ ଆମେ ଏକାଠି ହେଲୁ।
ପୁଣି ଥରେ,
ପୁଣି ଥରେ, ପୁଣି ଥରେ।
ପୁଣି ଥରେ।
ଟିନା, କେମିତି ଲାଗିଲା ରବିନ ଆଉ ରିୟାଙ୍କ ପରଫର୍ମାନ୍ସ?
କିଛି ସମୟ ପାଇଁ ମୁଁ, କିଛି ସମୟ ନୁହଁ, ଷ୍ଟିଲ୍ ମୁଁ ଇମୋସନାଲ୍ ହେଇଯାଇଥିଲି। ୟେସ୍, ମୁଁ ସେଇ ମୋମେଣ୍ଟଟାକୁ ଫିଲ୍ କରିପାରିଲି ଯେ ଯେତେବେଳେ ଗୋଟେ କପଲ୍ସ ଅଲଗା ହେଇଯାଆନ୍ତି କି ତାଙ୍କ ଭିତରୁ କିଏ ଜଣେ ପଳେଇ ଯାଆନ୍ତି, ସୋ କେତେ କଷ୍ଟ ଥାଏ, କେତେ ଦୁଃଖ ଥାଏ। ଆଣ୍ଡ ଦୁଇ ଜଣ ଯାକ ବହୁତ ହି ବ୍ୟୁଟିଫୁଲି ପ୍ରେଜେଣ୍ଟ କରିଛନ୍ତି। ତାଙ୍କ ଭିତରେ କେଉଁ ଜାଗା ବି ମୁଁ କହିବିନି, କୋର୍ଡ଼ିନେସନ୍ ହଉ, ଇମୋସନ୍ ହଉ, ପ୍ୟାସନ୍, କିଛି ବି ସେମାନେ କମି କରିନାହାନ୍ତି।
Thank you, thank you.
Thank you ma'am.
ମୋତେ ବହୁତ ଭଲ ଲାଗିଲା।
Thank you so much. Hari, କ'ଣ କହିବେ ଏ ଦୁଇ ଜଣଙ୍କ ପରଫର୍ମାନ୍ସ ପାଇଁ?
ପରଫର୍ମାନ୍ସ ୱାଇଜ୍ ବହୁତ ବଢ଼ିଆ। Visually it was a treat to watch this performance.
Thank you sir, thank you.
This is a brilliant performance.
Thank you sir, thank you.
ମୁଁ ସେଥିପାଇଁ କହିଥିଲି ଯେ I do not have to say anything about your performance. ଆପଣ ଯେମିତିଆ ଏଠି ଏକ୍ଜିକ୍ୟୁଟ୍ କଲେ ଆଣ୍ଡ ଯେମିତିଆ ଭିଜୁଆଲି ଦେଖାଉଥିଲା, it is really great.
Thank you. କେତେ ସ୍କୋର ମିଳିବ ରବିନ ରିୟାଙ୍କୁ?
I'll give 8.5.
Thank you sir.
Thank
Don't worry, mark ଏପଟେ ବି ଅଛି, ଟେନସନ୍ ହିଡେନ୍ ମାର୍କ ଅଛି ନା। ଏଇଟା ହିଁ ମାନେ ୟା ପରେ ଆହୁରି ବି ମାର୍କ ଏଡ୍ ହେବାର ଅଛି, कुछ भी हो सकता है।
ହରି ସାର୍, ଗୋଟେ ରିକ୍ୱେଷ୍ଟ, ଆପଣଙ୍କ ସହିତ ଗୋଟେ ଷ୍ଟେପ୍ କରିବା।
ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା। ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା। ସପନ ହୋଇ ତୋ ଆଖିରେ ରହିଛି, ରହିବି ସାଥିରେ। ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ,
So much. Please take. Thank you. ତେବେ ସବୁ ପରଫର୍ମାନ୍ସ ଅଲରେଡ଼ି ସରିଯାଇଛି। ଆଜିର ଏଇ ରୁମ୍ ରୋମାନ୍ସର ଯେଉଁ ଥିମ୍ ଥିଲା, ସେଇ ଥିମ୍ରେ ସମସ୍ତେ ବହୁତ ହି ବଢ଼ିଆ ଡାନ୍ସ କଲେ। ଏବେ ଟାଇମ୍ ହେଇଯାଇଛି, ଜଜେସ୍ ମାନଙ୍କୁ ମୁଁ ମଞ୍ଚକୁ ଡାକିବି, ସେମାନେ ଏଇଠି ଆନାଉନ୍ସ କରିବେ କିଏ ହେବେ ଆଶୀର୍ବାଦ ଅଟା ତରଫରୁ ପାଇବେ ଗିଫ୍ଟ ହ୍ୟାମ୍ପର ଆଉ କିଏ ପାଇବେ ନିମାଇଲ ତରଫରୁ ଗିଫ୍ଟ ହ୍ୟାମ୍ପର। କିନ୍ତୁ ତା ପୂର୍ବରୁ ମୁଁ ଡାକିବାକୁ ଚାହିଁବି ଆମର ସବୁ ତରଙ୍ଗ ପରିବାରର ସଦସ୍ୟମାନଙ୍କୁ ଆଉ କୋରିଓଗ୍ରାଫରମାନଙ୍କୁ, ପ୍ଲିଜ୍। ମୁଁ ଏବେ ରିକ୍ୱେଷ୍ଟ କରିବି ଆମର ରେସ୍ପେକ୍ଟେଡ୍ ଜଜେସ୍କୁ, ଯିଏକି ଏବେ ଆନାଉନ୍ସ କରିବେ କିଏ ହେବେ ଆଜିର ଆଶୀର୍ବାଦ ଅଟା ତରଫରୁ ପାଇବେ gift hamper, first gift hamper.
ହଁ, କହିଦେଉଛି, ଏଇଟା ଭେରି କ୍ଲିଅର। ଏଇ ଗିଫ୍ଟ ହ୍ୟାମ୍ପର ଆଜି ଦୁଇ ଜଣଙ୍କୁ ତ ଡେଫିନେଟଲି ଯାଇଥାନ୍ତା। ଟିକେ ଟିକେ ମିଷ୍ଟେକ୍ସରେ କିଛି ବି ହେଇଯାଏ, ସେଥିପାଇଁ ପରଫର୍ମାନ୍ସ ସରିଲେ, ସମସ୍ତଙ୍କ ପରଫର୍ମାନ୍ସ ସରିଲା ବେଳେ ମତ ବି ଚେଞ୍ଜ ହେଇଯାଏ। ସୋ ଆଜି ଆଶୀର୍ବାଦର ଗିଫ୍ଟ ହ୍ୟାମ୍ପର ଯାଉଛି ନୋ ଡାଉଟ୍ ସାବିତ୍ରୀ।
ହାଇ ମୋର ହାର୍ଟ ବିଟ୍ ସାରା ସହକେ କର ଟିକ୍ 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 ଟିକ୍, କର ଟିକ୍ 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 ଟିକ୍, କର ଟିକ୍ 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 ଟିକ୍, କର ଟିକ୍ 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 ଟିକ୍।
ମୋ ପାଇଁ ସବୁ କିଛି ଚାଲେ ଆଜି ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍।
ଆଶୀର୍ବାଦ ଅଟା ତରଫରୁ ମିଳିଯାଇଛି ସାବିତ୍ରୀ ଟିମ୍କୁ gift hamper. Congratulations. Second gift hamper ଅଛି ନିମାଇଲ କ୍ଲିନ୍ ସ୍ୱିପ୍ ତରଫରୁ। ତେବେ ଫର୍ଷ୍ଟ ଗିଫ୍ଟ କିଏ ନେବେ?
ଫର୍ଷ୍ଟ ଗିଫ୍ଟ ହ୍ୟାମ୍ପର ନେଉଛନ୍ତି ଆମ ଘର ଲକ୍ଷ୍ମୀ।
ଟୁପୁର ଟାପୁର ଗାଁ ସାରା, କୁତୁର କୁତୁର ଦେହ ସାରା, ଫୁକୁର ଫୁକୁର ଆଖି କାଇଁ ଦିଏ ରେ।
ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ।
କଂଗ୍ରାଚୁଲେସନ୍ସ, ଆପଣ ନେଉଛନ୍ତି ଆମ ଘର ଲକ୍ଷ୍ମୀ ପରିବାର ତରଫରୁ ନିମାଇଲର first gift hamper. Second gift hamper?
Second, third, fourth ଯେତେ ଗୁଡ଼ା ଥିଲା, ଯଦି ଥାନ୍ତା, ଅପସନ୍ ଥାନ୍ତା, ତାହେଲେ ମେ ବି ସମସ୍ତଙ୍କୁ ଦିଆ ହେଇଯାଇଥାନ୍ତା। ବଟ୍ ମୁଁ ନୁହଁ, ଯେମିତି ହରି ବି କହିସାରିଛନ୍ତି, ସିନ୍ ଥିମ୍ ସହିତ ପରଫର୍ମାନ୍ସ ମ୍ୟାଚ୍ ହେବା ଦରକାର, ତା ସହିତ ସବୁକିଛି ମ୍ୟାଚ୍ ହେବା ଦରକାର। ଆଉ ସମସ୍ତେ ବହୁତ ଟ୍ରାଏ କରିଛନ୍ତି, ନୂଆ ଫ୍ୟାମିଲି ମେମ୍ବର ମାନେ ବି ଜଏନ୍ କରିଛନ୍ତି, ଆଗକୁ ସେମାନଙ୍କୁ ଟିକେ ମେହନତ ବି କରିବାକୁ ପଡ଼ିବ। ତ ଅବଭିୟସଲି ଯାହାର ପରଫର୍ମାନ୍ସ ମୋତେ ଭଲ ଲାଗିଥିଲା, ନୋ ଡାଉଟ୍ ତାରାତାରିଣୀ।
ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା? ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା?
ତାରାତାରିଣୀ ଆଉ ଆମ ଘର ଲକ୍ଷ୍ମୀ ପରିବାରକୁ ମିଳିଯାଇଛି ନିମାଇଲ ତରଫରୁ ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ୍ସ।
ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ।
ଏଇ ପାର୍ବଣ ଋତୁରେ ଘରକୁ ଆଣନ୍ତୁ ନିମାଇଲ। ନିମାଇଲ, ଶୁଦ୍ଧ ଘର, ସ୍ୱଚ୍ଛ ଘର, ଖୁସିର ଘର। ତେବେ ତା ସହିତ ଆପଣମାନଙ୍କୁ କହି ରଖିବି, ଆପଣମାନେ ଆଜିର ଏପିସୋଡ଼ରେ ବହୁତ ହି ବଢ଼ିଆ ପରଫର୍ମ କଲେ। ଆହୁରି ଏମିତି ଏଣ୍ଟରଟେନମେଣ୍ଟ ଆମମାନଙ୍କୁ ଦିଅନ୍ତୁ, ଏମିତି ଏଣ୍ଟରଟେନମେଣ୍ଟ ଚାଲୁଥାଉ। କିନ୍ତୁ ଆଜିର ଏପିସୋଡ଼ ଥିଲା ଏତିକି। ମୋତେ ଏଇଠି ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ, ବଟ୍ ପ୍ରମିସ୍ କରୁଛି ନେକ୍ସଟ ଏପିସୋଡ଼ ଆଣିବି ଢେର ଏଣ୍ଟରଟେନମେଣ୍ଟ। ଏବେ ପାଇଁ ହେଇଯାଉ ଗୋଟେ ବହୁତ ହି ଶାନଦାର ବାଲା ନାଚ। Thank you.
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
Tarang Parivar Mahamukabla Season 4.